ରାଜ୍ୟସଭାରେ ବିଜେଡିର ପରିବର୍ତ୍ତିତ ଆଭିମୁଖ୍ୟ ନେଇ ମାନସ ମନ୍ଥନ। ନବୀନ ନିବାସରେ ନବୀନଙ୍କୁ ଭେଟି ଦେଢ଼ ଘଣ୍ଟା ଆଲୋଚନା କଲେ ବରିଷ୍ଠ ନେତା। କହିଲେ, ଧର୍ମ ନିରପେକ୍ଷ ଦଳ ହିସାବରେ ବିଜେଡି ନେଉଛି ନିଷ୍ପତ୍ତି। ସାଂସଦମାନେ ମଧ୍ୟ କରିଛନ୍ତି ଆଲୋଚନା। 1 ତାରିଖରେ ବିରୋଧ, 3 ତାରିଖରେ ସମର୍ଥନ। ୱାକଫ ସଂଶୋଧନ ବିଲ୍ ପ୍ରସଙ୍ଗରେ ବରିଷ୍ଠ ବିଜେଡି ନେତା ଖପ୍ପା। ପ୍ରସନ୍ନଙ୍କ ପ୍ରଶ୍ନ, କାହିଁକି ବଦଳିଲା ନିଷ୍ପତ୍ତି, କିଏ କଲା ପରିବର୍ତ୍ତନ? ବଦ୍ରି କହିଲେ, ଶେଷ ମୁହୂର୍ତ୍ତରେ ହୋଇଛି କିଛି ଖେଳ। ଯାତ୍ରା ଜଗତରେ ପୁଣି କମ୍ପନ। ଆସନ୍ତା ସିଜିନ୍ରେ ଅଭିନୟ କରିବେ ନାହିଁ ପୀୟୁଷ ତ୍ରିପାଠୀ। ମାଲିକ ସଂଘକୁ ଚିଠି ଲେଖି ଜଣାଇଲେ ପୀୟୁଷଙ୍କ ବାପା। ସେପଟେ ନରି ପଣ୍ଡାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କଲା ସଂଘ। ରାଜଧାନୀରେ ଡବଲ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ବିହାରୀ ଲୁଟେରା ଗୁରୁତର। ବାଙ୍କୁଆଳ ନଈପଠାରେ ଲୁଟ୍ ପାଇଁ ପ୍ଲାନ୍ କରୁଥିବା ବେଳେ ରେଡ୍। ସିପି ମାରିଲେ ପୁଷ୍ପା ଡାଇଲଗ। କହିଲେ, ପୋଲିସ ପାୱାର ନୁହେଁ ଫାୟାର। ରାଜାଚକ୍ରଠାରୁ କେଉଁ କେଉଁ ନେତା ନେଇଛନ୍ତି ଟଙ୍କା? ଓକିଲଙ୍କ ବୟାନ ପରେ ଜୋର ଧରିଲା ରାଜନୀତି। ବିଚାର ବିଭାଗୀୟ ତଦନ୍ତ ଦାବି କଲା କଂଗ୍ରେସ। ବିଜେପି ରାଜ୍ୟ ସଭାପତି କହିଲେ, ଅଭିଯୋଗ ଭିତ୍ତିହୀନ, ତାଙ୍କ ଆକାଉଣ୍ଟକୁ ଯାଞ୍ଚ କରିବା ପାଇଁ ଦେଲେ ଆହ୍ୱାନ। ପ୍ରଶାସନର ନାକ ତଳେ ଚାଲିଛି କଳା ହୀରାର କାରବାର। ସୁନ୍ଦରଗଡ଼ ତେଲେନଡିହି ସଂରକ୍ଷିତ ଜଙ୍ଗଲରେ ଚୋରା କୋଇଲା ଖଣି ଠାବ। ଦିନରେ ଖୋଲୁଥିଲେ, ରାତିରେ ହେଉଥିଲା ଚାଲାଣ। ମିଳିତ ଚଢ଼ାଉ ବେଳେ ମାଫିଆଙ୍କ କ୍ୟାମ୍ପ ପୋଡ଼ିଦେଲା ପ୍ରଶାସନ। ସେଇ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଆମ ଦଳର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ନବୀନ ନିବାସରେ ପ୍ରାୟ ଦେଢ଼ ଘଣ୍ଟା ଧରି ଆଲୋଚନା ପରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ଦେଇଛନ୍ତି ଏବଂ କହିଛନ୍ତି, ସମଦୂରତ୍ୱ ନିଷ୍ପତ୍ତିରେ ବିଜେଡି ଏବେ ବି କାଏମ ରହିଛି। ଅର୍ଥାତ୍ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଠାରୁ ସମଦୂରତା ଅବଲମ୍ବନ କରୁଛି ବିଜୁ ଜନତା ଦଳ। ବିଭିନ୍ନ ବର୍ଗର ସୁରକ୍ଷା ପାଇଁ ବିଜେଡି ଛିଡ଼ା ହୋଇଥିବା କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ବିଜେଡି ଧର୍ମନିରପେକ୍ଷତା ବଜାୟ ରଖିବା ପାଇଁ ସଭାପତି କହିଥିବା ମଧ୍ୟ କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସାଂସଦମାନେ ନିଜର ପକ୍ଷ ସଭାପତିଙ୍କୁ ଜଣାଇଛନ୍ତି। ପରାମର୍ଶଦାତା କମିଟି ଉପସ୍ଥିତିରେ ସଭାପତିଙ୍କ ସହିତ କଥା ହେଲୁ ବୋଲି ବୈଠକ ପରେ ଦେବୀପ୍ରସାଦ ମିଶ୍ର କହିଛନ୍ତି। ଏପଟେ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ପଦ୍ମନାଭ ବେହେରା, ପ୍ରଫୁଲ୍ଲ ମଲ୍ଲିକ, ଅଶୋକ ପଣ୍ଡା, କେ ଚନ୍ଦ୍ରଶେଖର, ଶଶିଭୂଷଣ ବେହେରା, ନୃସିଂହ ସାହୁ, ବଦ୍ରୀନାରାୟଣ ପାତ୍ରଙ୍କ ଭଳି ବରିଷ୍ଠ ନେତା ଆଜି ନବୀନ ନିବାସକୁ ଯାଇ ଦଳର ସଭାପତିଙ୍କୁ ଭେଟି ଆଲୋଚନା କରିଥିଲେ ଏବଂ ସମସ୍ତଙ୍କର ନଜର ରହିଥିଲା ଆଲୋଚନା ପରେ ଯେଉଁ ନେତାମାନେ ନବୀନ ନିବାସରୁ ଫେରିବେ ନିଜ ପ୍ରତିକ୍ରିୟାରେ କ'ଣ କହିବେ ଏବଂ ହୁଏତ ତାଙ୍କ ପ୍ରତିକ୍ରିୟା ପରେ ସବୁକିଛି ସ୍ପଷ୍ଟ ହୋଇଯାଇପାରେ। କିନ୍ତୁ ନେତା ଯେଉଁ ଅସନ୍ତୋଷ ନେଇ ବା ଅସନ୍ତୁଷ୍ଟ ହୋଇ ନବୀନ ନିବାସ ଯାଇଥିଲେ ଏବଂ ଫେରିବା ପରେ ଯେଉଁ ପ୍ରତିକ୍ରିୟା ଆମେ ଶୁଣୁଛେ, ଏ ପ୍ରତିକ୍ରିୟା ମଧ୍ୟ କୌଣସି ସ୍ପଷ୍ଟତା ଆଣୁନାହିଁ, ବରଂ ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଉଛି। କାରଣ ନେତା ନିଜକୁ ଲଜ୍ଜିତ ବୋଧ କରିଥିଲେ, ନେତା ନିଜର ମତ ପରିବର୍ତ୍ତନ କରିଥିବାରୁ ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତିର ସାମ୍ନା କରିଥିଲେ। ଏ କଥା ନବୀନ ନିବାସ ଯିବା ପୂର୍ବରୁ ସମସ୍ତେ ପ୍ରକାଶ କରିଥିଲେ। ତେଣୁ ଅନୁମାନ କରାଯାଉଥିଲା ନେତାଙ୍କ ପାଖରେ ଯେଉଁ ଅସନ୍ତୋଷ ରହିଛି ବା ଏ ନିଷ୍ପତ୍ତି କାହିଁକି ପରିବର୍ତ୍ତନ କରାଗଲା, ଏହାଦ୍ୱାରା ନେତା ଅପଦସ୍ଥ ହୋଇଛନ୍ତି, ଦଳର ବିଶ୍ୱାସ ବା ବିଶ୍ୱସନୀୟତା କମିଛି, ଏ ସଂକ୍ରାନ୍ତରେ ନବୀନଙ୍କ ସହିତ ଆଲୋଚନା କରିପାରନ୍ତି, ଏହା ଉପରେ ସମସ୍ତଙ୍କର ନଜର ରହିଥିଲା। କିନ୍ତୁ ଦଳର ବରିଷ୍ଠ ନେତାମାନେ ଫେରିବା ପରେ ପ୍ରସନ୍ନ ଆଚାର୍ଯ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି, ବିଜେଡି ଏକ ଧର୍ମନିରପେକ୍ଷ ଦଳ ଏବଂ ସେ ସେଥିରେ ବଜାୟ ରହିଛି। ସେହିଭଳି ସମଦୂରତା, ଅର୍ଥାତ୍ ବିଜେପି ଏବଂ କଂଗ୍ରେସ ଠାରୁ ଏବେ ମଧ୍ୟ ଦଳ ସେହି ଷ୍ଟାଣ୍ଡରେ ରହିଛି, ସମଦୂରତା ଷ୍ଟାଣ୍ଡରେ। ଆମେ ଆପଣଙ୍କୁ ଶୁଣେଇବୁ ଯେତେବେଳେ ବରିଷ୍ଠ ନେତା ସବୁ ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କ ସହିତ ଆଲୋଚନା କଲେ ଏବଂ ଫେରିବା ପରେ ନିଜ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଆସନ୍ତୁ ପୁଣି ଥରେ ଶୁଣିନେବା।
ଯେ ଆମେ ଯେଉଁ ଇକ୍ୱିଡିଷ୍ଟାଣ୍ଟ ପଲିସିରେ ଅଛୁ, ସେଥିରେ ମଧ୍ୟ ଆମର ଦଳ ଯେଉଁ ଆଞ୍ଚଳିକ ଦଳ ହିସାବରେ ବରକରାର ରହିଛି ଏବଂ କେବଳ ଇସ୍ୟୁରେ ଏବଂ ବିଭିନ୍ନ ଇସ୍ୟୁରେ ଆମେ ଆଲୋଚନା କରୁଛୁ, ପ୍ରସଙ୍ଗ ଭିତରେ କରୁଛୁ। ଏବଂ ଏ ସମ୍ପର୍କରେ ଯେଉଁ କଥା ଶ୍ରୀଯୁକ୍ତ ଆଚାର୍ଯ୍ୟ କହିଲେ ଯେ ଆମର ହେଉଛି ଜଗନ୍ନାଥ ସଂସ୍କୃତି ଏବଂ ସେଠି ଆମେ ସୌହାର୍ଦ୍ଦ୍ୟ ସମ୍ପ୍ରୀତିରେ ବିଶ୍ୱାସ କରୁ, ସହାବସ୍ଥାନରେ ବିଶ୍ୱାସ କରୁ। ତେଣୁ ସେ ମେଜର ବର୍ଗ ହେଉ କିମ୍ବା ସଂଖ୍ୟାଲଘିଷ୍ଠ ହେଉ, ବିଶେଷ କରି ସଂଖ୍ୟାଲଘିଷ୍ଠ ପାଇଁ ବିଜୁବାବୁ ଯେମିତି ଚଟାଣ ଭଳିଆ ଛିଡ଼ା ହେଇଥିଲେ, ସେମିତି ବିଭିନ୍ନ ବର୍ଗ ପାଇଁ ତାଙ୍କର କିଭଳି ଭାବରେ ସଂସ୍କୃତି ଏବଂ ସୁରକ୍ଷା ରହିବ, ସେଥିପ୍ରତି ବିଜୁ ଜନତା ଦଳ ମଧ୍ୟ କମିଟେଡ୍, ପ୍ରତିଶ୍ରୁତିବଦ୍ଧ।
ହେଲା, ୱାକଫ ବୋର୍ଡ ସମ୍ପର୍କରେ ବି ଆଜି ସକାଳେ ଆମେ ଯେଉଁ ଦଳର କାର୍ଯ୍ୟକ୍ରମ ସମ୍ପର୍କରେ, ନିଷ୍ପତ୍ତି ସମ୍ପର୍କରେ ସକାଳେ ଆଲୋଚନା କରିଥିଲୁ, ସେ ସମ୍ପର୍କରେ ମଧ୍ୟ ଆମେ ମାନ୍ୟବର ସଭାପତିଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କଲୁ ଏବଂ ମାନ୍ୟବର ସଭାପତି ନିର୍ଦ୍ଦିଷ୍ଟ ଭାବରେ ପୁଣି ଥରେ କହିଲେ ଯେ ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ଦଳ। We are a secular party.
ଏବଂ ଆମେ ଅତୀତରେ ମଧ୍ୟ ଧର୍ମନିରପେକ୍ଷ ଦଳ ଥିଲୁ, ବର୍ତ୍ତମାନ ବି ଏକ ଆମେ ଧର୍ମନିରପେକ୍ଷ ଦଳ ଏବଂ ଭବିଷ୍ୟତରେ ମଧ୍ୟ ଆମର ଷ୍ଟାଣ୍ଡ ସେ ବଜାୟ ରହିବ। ଆମେ ଧର୍ମନିରପେକ୍ଷର ନୀତି ଉପରେ, ଆଧାର ଉପରେ ଆମର ଦଳ ଆମେ ପ୍ରତିଷ୍ଠା କରିଛୁ। ସେଇ ନିୟମରେ କୌଣସି, ସେଇ ପ୍ରିନ୍ସିପଲରେ କୌଣସି ପରିବର୍ତ୍ତନ ହେଇନାହିଁ ବା ହେବାର ସମ୍ଭାବନା ନାହିଁ।
ଏପ୍ରିଲ 1 ତାରିଖରେ ଦଳ ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଥିଲା କି ୱାକଫ ସଂଶୋଧନ ବିଲ୍କୁ ଆମେ ସମର୍ଥନ କରିବୁ ନାହୁଁ ଏବଂ ଗତକାଲି ଅର୍ଥାତ୍ 3 ତାରିଖ 5ଟା ପର୍ଯ୍ୟନ୍ତ ମଧ୍ୟ ଆମେ ଦେଖିଲେ ସଂସଦରେ ଯେତେବେଳେ ଆଲୋଚନା ଚାଲିଥିଲା ସେ ସମୟ ପର୍ଯ୍ୟନ୍ତ ବିଜୁ ଜନତା ଦଳର ସାଂସଦ ୱାକଫ ସଂଶୋଧନ ବିଲ୍କୁ ବିରୋଧ କରି ଆସୁଥିଲେ, କିନ୍ତୁ ଅକସ୍ମାତ ମତ ପରିବର୍ତ୍ତନ ହୋଇଗଲା ଏବଂ ବିଜେଡି ପକ୍ଷରୁ ହ୍ୱିପ୍ ଜାରି କରାଗଲା ନାହିଁ। ତାର ଅର୍ଥ କି ଗୋଟେ ପ୍ରକାର ପ୍ରତ୍ୟକ୍ଷରେ ବା ପରୋକ୍ଷରେ ହେଉ ଏ ବିଲ୍କୁ ସମର୍ଥନ କଲା ବିଜୁ ଜନତା ଦଳ ଏବଂ ନିଜ ନୈତିକତା ଆଧାରରେ ବା ନିଜ ବିବେକ ଆଧାରରେ ସାଂସଦମାନଙ୍କୁ ଭୋଟ ଦେବା ପାଇଁ ଦଳ ପକ୍ଷରୁ ପରାମର୍ଶ ଦିଆଗଲା, ଯାହାକୁ ନେଇ ଦଳର ବରିଷ୍ଠ ନେତା ଅପଦସ୍ଥ ହୋଇଥିଲେ, କାରଣ ନିଜ ପ୍ରତିକ୍ରିୟା ସେମାନଙ୍କୁ ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହୋଇଥିଲା। ତେଣୁ ଗୋଟେ ଭିନ୍ନ ପରିସ୍ଥିତି ଦେଇ ଗତି କରୁଥିଲେ ଦଳର ନେତା, ସମସ୍ତଙ୍କ ମନରେ ଥିଲା ଅସନ୍ତୋଷ। ତେଣୁ ଆଜି ନଜର ରହିଥିଲା କି ଯେଉଁ ନେତାମାନେ ନବୀନ ନିବାସ ଯାଉଛନ୍ତି କ'ଣ ସବୁ ଆଲୋଚନା ହେବ, କିନ୍ତୁ ଆଲୋଚନା ପରେ ଯେତେବେଳେ ନେତା ଫେରିଛନ୍ତି ଏବଂ ପ୍ରତିକ୍ରିୟା ଦେଇଛନ୍ତି ସେ ପ୍ରତିକ୍ରିୟା ମଧ୍ୟ ଅନେକ କିଛି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ମହେଶ ପ୍ରସାଦ ନନ୍ଦ ଯିଏକି ନବୀନ ନିବାସ ସମ୍ମୁଖରେ ଲଗାତାର ଭାବରେ ଅଛନ୍ତି ଏବଂ ଏହି ଖବର ଉପରେ ସେ ନଜର ରଖିଛନ୍ତି। ମହେଶ, ଆମେ ଦେଖିଲେ ନେତା ଫେରିବା ପରେ ଯେଉଁ ପ୍ରତିକ୍ରିୟା ଦେଲେ, ବାସ୍ତବରେ ଆଲୋଚନାର ପ୍ରସଙ୍ଗ ଥିଲା କିଛି ଭିନ୍ନ, କିନ୍ତୁ ଫେରିବା ପରେ ଧର୍ମ ନିରପେକ୍ଷତାର କଥା କହିଲେ, ସମଦୂରତାର କଥା କହିଲେ, ତେଣୁ ଏ ପ୍ରତିକ୍ରିୟା ଆହୁରି ଦ୍ୱନ୍ଦ୍ୱକୁ ବଢ଼ାଉଛି, କୌଣସି ପ୍ରକାର ଗୋଟେ ସ୍ପଷ୍ଟତା ଆସୁନି।
ଦେଖନ୍ତୁ, ସଂସ୍କୃତି, ସହାବସ୍ଥାନ ଏବଂ ସମଦୂରତ୍ୱ, ଏଇ ତିନୋଟି ଶବ୍ଦ ଦ୍ୱାରା ଯେ ଗୋଟେ ମ୍ୟାନେଜ ୱେରେ ବିଜେଡ଼ିର ଯେଉଁ ବରିଷ୍ଠ ନେତା ସେ ତାଙ୍କର ପ୍ରତିକ୍ରିୟା ରଖିଲେ। କିନ୍ତୁ ଯଦି ଆପଣ ଦେଖିବେ ଯେ ଉଭୟ ଯେଉଁ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ଦେବୀପ୍ରସାଦ ମିଶ୍ର ଯେଉଁ ପ୍ରତିକ୍ରିୟା ରଖିଥିଲେ, ସେମାନଙ୍କ ପ୍ରତିକ୍ରିୟା ଅତ୍ୟନ୍ତ ମ୍ୟାନେଜ ୱେରେ ରଖିଥିଲେ ଏବଂ ଦିନବେଳାର ପ୍ରତିକ୍ରିୟା ଏବଂ ବର୍ତ୍ତମାନର ଯଦି ପ୍ରତିକ୍ରିୟା ଆପଣ ଦେଖିବେ ତାହେଲେ ଇଏ କିଭଳି ଭାବରେ ଯେଉଁ ପ୍ରତିକ୍ରିୟାକୁ ଗୋଟେ ମ୍ୟାନେଜ ୱେରେ ଦିଆଯାଇଛି। ଏବଂ ଅନ୍ୟ ପକ୍ଷରେ ଅନ୍ୟ ଯେଉଁ ବରିଷ୍ଠ ନେତାଙ୍କ କଥା କୁହାଯାଉଥିଲା ସେମାନଙ୍କର ଯେତେବେଳେ ପ୍ରତିକ୍ରିୟା ଆମେ ନେବାକୁ ଚାହୁଁଥିଲୁ ସେତେବେଳେ କୁହାଯାଇଥିଲା ଯେ କେବଳ ନା କେବଳ ପ୍ରସନ୍ନ ଆଚାର୍ଯ୍ୟ କହିସାରିଛନ୍ତି, ଦେବୀପ୍ରସାଦ ମିଶ୍ର କହିସାରିଛନ୍ତି, ଆମେ କେହି କହିବୁ ନାହିଁ। ତେଣୁ ଇଏ ନିଶ୍ଚିତ ଭାବରେ ଯେଉଁ ଯାଇଥିଲେ, ଯେଉଁ ବରିଷ୍ଠ ନେତା ଯେଉଁମାନେ ଯାଇଥିଲେ, ଇଏ ପ୍ରସଙ୍ଗରେ ନିଶ୍ଚିତ ଭାବରେ ସେ ଆଲୋଚନା ହେଇଥିବ ଏବଂ ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଉତ୍ଥାପନ ହେଇଥିବ। କିନ୍ତୁ ୟାକୁ ଯେଉଁ ଦଳର ସୁପ୍ରିମୋ ତାଙ୍କୁ ଯେଉଁ ୱେରେ ଅର୍ଥାତ୍ କ'ଣ କହିଲେ ଏବଂ ଏମାନେ କେଉଁ ୱେରେ ତାକୁ ପ୍ରେଜେଣ୍ଟେସନ୍ କଲେ, ପ୍ରକୃତ ପକ୍ଷେ ତାଙ୍କର ଯେଉଁ ନବୀନଙ୍କର ଯେଉଁ ଦ୍ୱୈତ ଆଭିମୁଖ୍ୟ କିଭଳି ଭାବରେ ଦଳକୁ କ୍ଷତି ପହଞ୍ଚାଉଛି, ଏହି ଲକ୍ଷ୍ୟ ନେଇକି ସେମାନେ ଯାଇଥିଲେ ଯେ ପ୍ରକୃତ ପକ୍ଷେ ସେମାନେ ତାଙ୍କର ଯେଉଁ ଉଦ୍ଦେଶ୍ୟ ନେଇକି ଯାଇଥିଲେ ତାହା ପ୍ରତିପାଦିତ ହେଇଛି ନା ନାହିଁ, ୟାକୁ ନେଇକି ପ୍ରଶ୍ନ। କିନ୍ତୁ ଯଦି ବୈଠକ ପରେ, କାରଣ ଇଏ ପାଖାପାଖି ଯଦି ଆପଣ ଦେଖିବେ ଯେ 45 ମିନିଟରୁ 1 ଘଣ୍ଟା ଧରିକି ଯେ ବୈଠକ, ଇଏ ପ୍ରକୃତ ପକ୍ଷେ ଇଏ ହେଲା କ'ଣ? ଇଏ ପ୍ରକୃତ ପକ୍ଷେ ଯାଇଥିଲେ ବରିଷ୍ଠ ନେତାମାନେ ଏବଂ ଯେଉଁ କିଭଳି ଭାବରେ ଗୋଟେ ଆଭିମୁଖ୍ୟ ବଦଳୁଛି ଏବଂ କିଭଳି ଭାବରେ ଯେଉଁ ଗୋଟେ ନୀତିଗତ ନିଷ୍ପତ୍ତି ଯେତେବେଳେ ନିଆଯାଉଛି।
ବିଲକୁଲ ମହେଶ, ଏବଂ ଏହି ପରିବର୍ତ୍ତିତ ସମୟରେ ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ହେବ ତାକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ସମସ୍ତଙ୍କର ନଜର ମଧ୍ୟ ରହିଥିଲା। ଏବଂ ଯେତେବେଳେ ଆଜି ବିଜୁ ଜନତା ଦଳର ନେତାମାନେ ବା ବରିଷ୍ଠ ନେତାମାନେ, ଆପଣମାନେ ଯାହାଙ୍କୁ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ନେତାମାନେ ଯେତେବେଳେ ଆଲୋଚନା କରିବା ପାଇଁ ନବୀନ ନିବାସ ଯାଉଥିଲେ ତା ପୂର୍ବରୁ ସମସ୍ତଙ୍କ ମନରେ ରହିଥିଲା ଅସନ୍ତୋଷ ଏବଂ ଦଳ ଏ ନିଷ୍ପତ୍ତି ପରିବର୍ତ୍ତନ କରିବା ଫଳରେ ଆମେ ଅପଦସ୍ଥ ହୋଇଛୁ, ଏଭଳି କିଛି ପ୍ରତିକ୍ରିୟା ନେତା ଦେଇଥିଲେ। କିନ୍ତୁ ଫେରିବା ପରେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଏ ଦୁଇଟି ପ୍ରତିକ୍ରିୟା ଭିତରେ ମଧ୍ୟ କୌଣସି ସାମଞ୍ଜସ୍ୟ ରହୁନାହିଁ, ତେଣୁ ଦ୍ୱନ୍ଦ୍ୱ ବା ଅସ୍ପଷ୍ଟତା ଆହୁରି ବଢ଼ୁଛି କହିଲେ ଭୁଲ ହେବ ନାହିଁ। ଏପଟେ 1 ତାରିଖରେ ବିରୋଧ କରିବା ପାଇଁ ନିଷ୍ପତ୍ତି, ଆଉ 3 ତାରିଖରେ କୁହାଗଲା ବିବେକ ଅନୁସାରେ ଭୋଟ। କେନ୍ଦ୍ରର ୱାକଫ ସଂଶୋଧନ ବିଲ୍କୁ ନେଇ ବିଜେଡ଼ିର ଏଭଳି ନିଷ୍ପତ୍ତିକୁ ନେଇ ବରିଷ୍ଠ ନେତାଏ ଖପ୍ପା। କାହିଁକି ନିଷ୍ପତ୍ତି ପରିବର୍ତ୍ତନ ହେଲା, କିଏ ନିଷ୍ପତ୍ତି ନେଲା, ସେ ନେଇ ଖୋଲାଖୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ବଦ୍ରି ପାତ୍ର ଏକଥା ବି କହିଛନ୍ତି ଯେ କିଛି ଖେଳ ହୋଇଯାଇଛି।
The party has decided that the MPs were to vote as per their conscience and left it to the honorable MPs to decide. I haven't discussed with the other MPs so far. As far as I am concerned, I had supported the bill.
ବିଜେଡିରେ ହଲଚଲ, ଦ୍ୱନ୍ଦ୍ୱରେ ନେତା। ଆଉ ପ୍ରଥମ ଥର ପାଇଁ ଖୋଲାଖୋଲି ମେଳି କରି ଦଳୀୟ ନିଷ୍ପତ୍ତି ବିରୁଦ୍ଧରେ ସ୍ୱର ଉଠାଇଲେ ବରିଷ୍ଠ। କେନ୍ଦ୍ରର ୱାକଫ ସଂଶୋଧନ ବିଲ୍କୁ ନେଇ ଦଳୀୟ ନିଷ୍ପତ୍ତିର ପରିବର୍ତ୍ତନକୁ ହଜମ କରିପାରି ନାହାନ୍ତି ବରିଷ୍ଠ। ଏପ୍ରିଲ 1 ତାରିଖରେ କୁହାଗଲା ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିବ ବିଜେଡି। ଆଉ ଏପ୍ରିଲ 3ରେ ରାଜ୍ୟସଭାରେ ଆଲୋଚନା ବେଳେ ବିଜେଡି ସାଂସଦ ମୁନା ଖାଁ ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିବା କଥା କହିଲେ। ହେଲେ ଏପ୍ରିଲ 3 ତାରିଖ ଅପରାହ୍ନରେ ସାଂସଦ ସସ୍ମିତ ପାତ୍ର ସୋସିଆଲ ମିଡିଆରେ ଜଣାଇଲେ ଯେ ଭୋଟିଂକୁ ନେଇ କୌଣସି ଦଳୀୟ ହ୍ୱିପ୍ ନାହିଁ, ଅର୍ଥାତ୍ ସାଂସଦମାନେ ବିବେକ ଅନୁସାରେ ଭୋଟ ଦେଇପାରିବେ। ତେବେ ଦଳର ଏଭଳି ଦୁଇ ପ୍ରକାର ଆଭିମୁଖ୍ୟ ନେତାମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ବରିଷ୍ଠ ନେତାମାନେ ଜାଣିବାକୁ ଚାହୁଁଥିଲେ କେଉଁ ପରିସ୍ଥିତିରେ ଦଳୀୟ ନିଷ୍ପତ୍ତିରେ ପରିବର୍ତ୍ତନ ହେଲା। ପ୍ରଥମେ ବିରୋଧ ପାଇଁ ନିଷ୍ପତ୍ତି ଏବଂ ପରେ ବିବେକ ଅନୁସାରେ ଭୋଟ ପାଇଁ କେଉଁ ପରିସ୍ଥିତିରେ ନିଷ୍ପତ୍ତି ହେଲା। ଭୋଟିଂକୁ ନେଇ ବଦଳିଥିବା ନିଷ୍ପତ୍ତି ନବୀନଙ୍କ ନା ନିଷ୍ପତ୍ତି ପଛରେ ଆଉ କିଏ? ଭୋଟିଂ ନିଷ୍ପତ୍ତି ପ୍ରସଙ୍ଗକୁ ନେଇ ଶଙ୍ଖ ଭବନରେ ଏକାଠି ହୋଇଥିଲେ ଦଳର ବରିଷ୍ଠ ନେତା। ବୈଠକ ପରେ ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ, ପ୍ରଥମେ କୁହାଯାଇଥିଲା ବିଲ୍କୁ ବିରୋଧ କରାଯିବ, ହେଲେ କାହିଁକି ସପକ୍ଷରେ ଭୋଟ ହେଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ। ସେପଟେ ବଦ୍ରି ପାତ୍ର ସିଧା ସିଧା କହିଥିଲେ କିଛି ଖେଳ ହୋଇଛି।
ନିଷ୍ଠାପର ଭାବରେ ଆକୁ ସଂଶୋଧନ ବିଲ୍କୁ ବିରୋଧ କରିବା ପାଇଁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏଇଟା କେମିତି ହେଲା, ସେଇଟା ବର୍ତ୍ତମାନ ଆମର ଚିନ୍ତାର ବିଷୟ ହେଇଛି।
ଚାପ ପଡ଼ିଥିଲା କି ନିଷ୍ପତ୍ତି?
ପଡ଼ିଥାଇପାରେ। ଯେତେବେଳେ ମାନ୍ୟବର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଯେ ଏଟାକୁ ବିରୋଧ କରିବା ପାଇଁ, ମୁନା ଖାଁ ଏଇ କଥା ହିଁ କହୁଛନ୍ତି। ତାଙ୍କୁ ଦୁଇ ଦୁଇ ଥର ମାନ୍ୟବର ସଭାପତି କହିଛନ୍ତି ଯେ ଏ ବିଲ୍କୁ ବିରୋଧ କରିବ।
ଦଳର ଯେଉଁ ଆମର ଯେତେ ଦୂର ସୂଚନା, ଦଳର ପାର୍ଲାମେଣ୍ଟାରୀ ପାର୍ଟି ବୈଠକରେ ୱାକଫ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ କେଉଁ ପରିସ୍ଥିତିରେ ପରବର୍ତ୍ତୀ କାଳରେ ନିଷ୍ପତ୍ତି ହେଲା ସେ ସମ୍ପର୍କରେ ଆମେ ଅବଗତ ନୋହୁ।
ଯେ ଯାହାଙ୍କୁ ଦଳର ସେଠି ଆମର ନେତା କରାଯାଇଛି ରାଜ୍ୟସଭାରେ, ତାଙ୍କର ଟ୍ୱିଟ୍ ଦେଖିଲୁ ଏବଂ ସେଥିରେ ଆମେ ଟୋଟାଲ କନଫ୍ୟୁଜ୍ ହେଇଗଲୁ ଯେ ଏଭଳିଆ ନିଷ୍ପତ୍ତି, ଏଇ କଥା କୁଆଡ଼ୁ ଆସିଲା, କେମିତି ଆସିଲା। ତ ଏ ବିଷୟକୁ ନେଇକରି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହୁଁ। ଆମେ ନିଜେ ତ ଏ ବିଷୟରେ କନଫ୍ୟୁଜ୍ ଅଛୁ।
ରାଜ୍ୟସଭାରେ ବିଜେଡିର ବିବେକ ଅନୁସାରେ ଭୋଟ ନିଷ୍ପତ୍ତି ଘଟଣା ପରେ ବିଜେଡି ବିଜେପି ପୁରୁଣା ସମ୍ପର୍କ କଥା କହି ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ କହିଛନ୍ତି, ସଂଖ୍ୟାଲଘୁଙ୍କୁ କଥା ଦେଇ ଠକିଛନ୍ତି। ନବୀନଙ୍କ ଦିଲ୍ଲୀ ଗସ୍ତ ସମୟରେ ବିଜେଡି ବିଜେପି ମଧ୍ୟରେ ଡିଲ୍ ହୋଇଥିବା କହିଛନ୍ତି ପ୍ରସାଦ। ଏନ୍ଡିଏ ସହ ସମ୍ପର୍କ ଖରାପ କରିବାକୁ ଚାହୁଁନି ବିଜେଡି।
ବିରୋଧୀ ଦଳର ନେତା ଦିଲ୍ଲୀ ଗସ୍ତ କଲେ, ସେ ଗସ୍ତକୁ କୁହାଗଲା ଘରୋଇ ଗସ୍ତ। ଦୋଳ ପୂର୍ଣ୍ଣିମା ପୂର୍ବରୁ ସେ କହିଲେ ଏ ଗସ୍ତ ଘରୋଇ ଗସ୍ତ, ନିର୍ବାଚନ ପୂର୍ବରୁ କେବେ ଯାଇନଥିଲେ, ଗଲେ। ଫେରିବା ପରେ ବିରୋଧୀ ଦଳ ନେତା କହିଲେ ନା, ଆମେ ଏଠି ବିଜେପି ସାଙ୍ଗରେ ରହିବୁ, ବିଚାର କଲେ। ବିଜେଡି ବିଜେପି ଏବେ ଏକାଠି ଅଛନ୍ତି, ଏ କଥା ଜଳ ଜଳେଇ ଦେଖାଯାଉଛି।
ଏବେ ତ ସେ କ୍ଷମତାରେ ନାହାନ୍ତି, କାହିଁକି ଦଳ ନେତା ପ୍ରଶ୍ନ କରିବେନି? ଦଳ ତାଙ୍କ କଥା ଉପରେ ସେ ଆଉ ଭୋଟ ପାଇବା ଅବସ୍ଥାରେ ନାହାନ୍ତି, ତେଣୁ ପ୍ରଶ୍ନ କରିପାରିବେ, ଖାଲି ସାହସ ଦରକାର। କେତେ ଲୋକ ସେ ସାହସ କରିପାରିବେ।
ଆଗରୁ ବି ଅନେକ ଥର କେନ୍ଦ୍ର ସରକାରଙ୍କୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ କିମ୍ବା ବିରୋଧ କରିଛି ବିଜେଡି। ହେଲେ ଏଥର ପ୍ରଥମ ଥର ପାଇଁ ବିଜେଡିର ବରିଷ୍ଠ ନେତାମାନେ ଦଳୀୟ ନିଷ୍ପତ୍ତିକୁ ଖୋଲାଖୋଲି ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଯେଉଁ କଳାକାରମାନେ ଅଛନ୍ତି, ନାମୀ ଦାମୀ କଳାକାର, ସେମାନେ ଅଗ୍ରିମ ଟଙ୍କା ନେଉଛନ୍ତି, ତାଙ୍କ ସହିତ ତା ପରବର୍ତ୍ତୀ ସମୟରେ ଚୁକ୍ତିକୁ ଖିଲାପ କରିକିରି ଅନ୍ୟ ଏକ ପାର୍ଟିରୁ ଟଙ୍କା ନେଉଛନ୍ତି, ଯାହାକୁ ନେଇକରି ଆଜି ମଧ୍ୟ ମାଲିକମାନେ ଏକାଠି ହେଇଥିଲେ। ଯେ ମାଲିକ ସଂଘର ସମ୍ପାଦକ ଏବଂ ସଭାପତିଙ୍କ ନେତୃତ୍ୱରେ ଯେଉଁ ବୈଠକ ବସିଥିଲା, ଯେ ବୈଠକରେ ନୀତିଗତ ନିଷ୍ପତ୍ତି ହେଇଛି କି ଯେ ନରି ପଣ୍ଡାକୁ ଗୋଟିଏ ପଟେ ବ୍ୟାନ୍ କରାଯାଇଛି ସବୁଦିନ ପାଇଁ ଏବଂ ଅନ୍ୟପଟେ ପୀୟୁଷ ତ୍ରିପାଠୀ, ଯିଏ ହେଉଛନ୍ତି ଜଣେ ଭେଟରାନ୍ ଆକ୍ଟର ଏବଂ ଜଣେ ଦାମୀ ଆକ୍ଟର, ତେଣୁ ଯେତେବେଳେ ସେ ସିଂହବାହିନୀରୁ ଟଙ୍କା ନେଇଛନ୍ତି ଏବଂ ତା ପୂର୍ବରୁ ଚୁକ୍ତି ଅନୁସାରେ କାମ କରୁଥିଲେ ସୂର୍ଯ୍ୟ ମନ୍ଦିର ସାଙ୍ଗରେ, ତେଣୁ ତାଙ୍କଠୁ ମଧ୍ୟ ଟଙ୍କା ନେଇଛନ୍ତି। ତେଣୁ ଏହାକୁ ନେଇ ଯେତେବେଳେ ପୋଷ୍ଟର ରିଲିଜ୍ ହେଲା ବା ଷ୍ଟାର କାଷ୍ଟ ଘୋଷଣା ହେଲା, ସେଥିରେ ପ୍ରିୟା ପ୍ରୀତି ପ୍ରିୟତମାରେ ଆସିଲେ ନିଜେ ପୀୟୁଷ ତ୍ରିପାଠୀ, ଏପଟେ ଯଦି ଭୋଳାଶଙ୍କରରେ ପୀୟୁଷଙ୍କ ନାଁ ଆସିଲା ବା ଫଟୋ ଆସିଲା, ତେଣୁ ଯାହାକୁ ନେଇକି ଆଜି ବୈଠକରେ ନିଷ୍ପତ୍ତି ନେବା ପୂର୍ବରୁ ସେ ସଂକ୍ରାନ୍ତରେ ପୀୟୁଷଙ୍କର ବାପା ଲେଟର ଲେଖିଲେ ସିଧାସଳଖ ଯେ ଯାତ୍ରା କମିଟି ମହାସଂଘର ସମ୍ପାଦକ ସତ୍ୟଜନକୁ ଯେ ତାଙ୍କ ପୁଅ ଅସୁସ୍ଥ ଅଛନ୍ତି, 2025-26 ବର୍ଷ ପାଇଁ ସେ ପୀୟୁଷ ତ୍ରିପାଠୀ କାମ କରିବେ ନାହିଁ, ତେଣୁ ଯାହା ଅଗ୍ରିମ ଟଙ୍କା ନେଇଛନ୍ତି ସିଂହବାହିନୀ ମାଲିକଙ୍କ ଠାରୁ ଏବଂ ଏ ମନ୍ଦିର ମାଲିକଙ୍କ ଠାରୁ, ତେଣୁ ତାକୁ ସେ ଶୁକ୍ରବାର ଦିନ ଆସି ଫେରାଇ ଦେବେ ଖଣ୍ଡଗିରିରେ ଯେଉଁଠି ବୈଠକ ହେଉଛି।
ତେଣୁ ଶୁକ୍ରବାରକୁ ଅପେକ୍ଷା ରହିଛି ଯେ ପୀୟୁଷଙ୍କ ଉପରେ କ'ଣ ନିଷ୍ପତ୍ତି ନେଉଛି ଯାତ୍ରା କମିଟି। ଅର୍ଥାତ ଗୋଟିଏ ପଟେ ଯେତେବେଳେ ଆକ୍ସନ୍ ନିଆଗଲା ନରୀ ପଣ୍ଡାଙ୍କ କ୍ଷେତ୍ରରେ, ତା ପୂର୍ବରୁ ପୀୟୁଷ ଦବିଗଲେ କି? ତେଣୁ ଏହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କେବଳ ନରୀ ପଣ୍ଡା କିମ୍ବା ପୀୟୁଷଙ୍କ କ୍ଷେତ୍ରରେ ନୁହେଁ, ଅନ୍ୟ କଳାକାରମାନେ ଯେଉଁମାନେ ଏଭଳି ଭାବରେ କାର୍ଯ୍ୟ କରୁଛନ୍ତି କିମ୍ବା ବିଭିନ୍ନ ପାର୍ଟିରୁ ଟଙ୍କା ଆଣୁଛନ୍ତି, ତେଣୁ ତାଙ୍କ ପାଇଁ ମଧ୍ୟ ଏକ ପ୍ରକାର।
ଯାତ୍ରା ଜଗତରେ କମ୍ପନ ସରୁନି। ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀ ଏବଂ ବରିଷ୍ଠ ହାସ୍ୟ କଳାକାର ନରୀ ପଣ୍ଡାଙ୍କ କ୍ଷେତ୍ରରେ ଦୁଇ ଦୁଇଟି ବଡ଼ ନିଷ୍ପତ୍ତି ଆସିଛି ସାମ୍ନାକୁ। ଦୁଇଟି ପାର୍ଟିଠାରୁ ଅଗ୍ରିମ ଆଣି ବିବାଦ ଘେରରେ ଛନ୍ଦି ହୋଇଥିବା ପୀୟୁଷ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଆଗାମୀ ସିଜିନ୍ରେ ଯାତ୍ରାରେ ଅଭିନୟ କରିବେ ନାହିଁ ତାଙ୍କ ବାପା ମାଲିକ ମହାସଂଘକୁ ଚିଠି ଲେଖି ଜଣାଇଛନ୍ତି। ସେପଟେ ତୁଳସୀ ମାଲିକଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିବା ନରୀ ପଣ୍ଡାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରାଗଲା ବୋଲି ଘୋଷଣା କରିଛି ମାଲିକ ମହାସଂଘ।
ଯାତ୍ରା ଜଗତର ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀ ଆଗାମୀ ସିଜିନ୍ରେ ଅଭିନୟ କରିବେ ନାହିଁ। ଏକଥା ଆମେ କହୁନୁ, କହିଛନ୍ତି ପୀୟୁଷଙ୍କ ବାପା ନଗେନ୍ଦ୍ରନାଥ ତ୍ରିପାଠୀ। ସ୍ୱାସ୍ଥ୍ୟ ଓ ପାରିବାରିକ ସମସ୍ୟା ଥିବାରୁ ପୁଅ ଆସନ୍ତା ସିଜିନ୍ରେ ଯାତ୍ରାରେ ଅଭିନୟ କରିପାରିବ ନାହିଁ ବୋଲି ଯାତ୍ରା ମାଲିକ ମହାସଂଘକୁ ଚିଠି ଲେଖିଛନ୍ତି ନଗେନ୍ଦ୍ର। ଚିଠିରେ ସେ ଲେଖିଛନ୍ତି ଯେ ପୀୟୁଷ ଯାତ୍ରାରେ ଅଭିନୟ କରିବେ ନାହିଁ। ଗତ ଜାନୁଆରୀ ମାସରୁ ସେ ମହାସଂଘକୁ ଏନେଇ ଜଣାଇଥିଲେ। ତାପରେ ସୂର୍ଯ୍ୟ ମନ୍ଦିର ଓ ସିଂହବାହିନୀ ପାର୍ଟିକୁ ନେଇ ବିବାଦ ହେଲା। ସେ ଯାହା ବି ହେଉ, ପୁଅ ଏହି ଦୁଇ ପାର୍ଟିଠାରୁ ଯେଉଁ ଅଗ୍ରିମ ଆଣିଛି ତାହା ଫେରାଇ ଦିଆଯିବ ବୋଲି ନଗେନ୍ଦ୍ର ଚିଠିରେ ଲେଖିଛନ୍ତି। ଚିଠି ପାଇବା ପରେ ଯାତ୍ରା ମାଲିକ ମହାସଂଘ କହିଛି ଯେ ପୀୟୁଷଙ୍କ ସମ୍ପର୍କରେ ନିଷ୍ପତ୍ତି ଆସନ୍ତା ଶୁକ୍ରବାର ବୈଠକରେ ନିଆଯିବ। ଗୋଟିଏ ସିଜିନ୍ରେ ଦୁଇ ଦୁଇଟି ଯାତ୍ରା ପାର୍ଟି ମାଲିକଙ୍କଠାରୁ ଅଗ୍ରିମ ଟଙ୍କା ନେଇ ପୀୟୁଷ ଯେଉଁ ବିବାଦୀୟ ସ୍ଥିତି ସୃଷ୍ଟି କରିଛନ୍ତି, ସେଥିପାଇଁ ଯାତ୍ରା ଜଗତ ବଦନାମ ହୋଇଛି। ତେଣୁ ଆଗାମୀ ବୈଠକରେ ପୀୟୁଷଙ୍କ ସମ୍ପର୍କରେ ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି କିଛି ଲୋକପ୍ରିୟ ଯାତ୍ରା ପାର୍ଟି ମାଲିକ ସଂକେତ ଦେଇଛନ୍ତି।
ଏ ପୀୟୁଷ ବାବଦରେ ଆଉ ପ୍ରତାପ ବାବଦରେ ସେ ମାଲିକ ସବୁ କହିଲେଣି ଯେ ଯାହା ଡିସିସନ୍ ହେବ ଠିକ୍ ହେବ। ଶୁକ୍ରବାର ଦିନ 11 ତାରିଖ ଦିନ ଫାଇନାଲ୍ ହେବ।
ପୀୟୁଷ କାହାର ହେବେ?
ପୀୟୁଷ ଏଠି ରହିବ ନାହିଁ କି ସେଠି ରହିବ ନାହିଁ। ପୀୟୁଷ ଏଠି ରହିବ ନାହିଁ କି ସେଠି ରହିବ ନାହିଁ, ଦୁଇଟାକ ପାର୍ଟିରେ କେଉଁଠି ରହିବ ନାହିଁ।
ସେପଟେ ହାସ୍ୟ କଳାକାର ନରୀ ପଣ୍ଡାକୁ ନେଇ ବଡ଼ ନିଷ୍ପତ୍ତି ନେଇଛି ଯାତ୍ରା ମାଲିକ ମହାସଂଘ। ଅନିର୍ଦ୍ଦିଷ୍ଟ କାଳ ପାଇଁ ନରୀ ପଣ୍ଡାଙ୍କୁ କୌଣସି ଯାତ୍ରା ପାର୍ଟିରେ ଅଭିନୟ କରିବାକୁ ଦିଆଯିବ ନାହିଁ ବୋଲି ମହାସଂଘ ସଭାପତି ଭାରତ ଭୂଷଣ ଦେଓ କହିଛନ୍ତି। ତାଙ୍କ କହିବା କଥା, ଯଦି ତୁଳସୀ ମାଲିକ ନରୀ ପଣ୍ଡାଙ୍କୁ ମାଡ଼ ମାରିଥିଲେ, ତେବେ ନରୀ ମହାସଂଘ ପାଖକୁ ନ ଆସି କଳାକାର ସଂଘ କଥା ଅନୁସାରେ ଥାନାର ଦ୍ୱାରସ୍ଥ ହେଲେ। ତାପରେ କଳାକାର ସଂଘ ମାଲିକ ମହାସଂଘକୁ ଚିଠି ଲେଖୁଛି। ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ ମାଡ଼ ମାରିନାହାନ୍ତି ବୋଲି କହୁଛନ୍ତି। ତେଣୁ ନରୀଙ୍କୁ ସବୁ ଯାତ୍ରା ପାର୍ଟି ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଥିବା ମହାସଂଘ ସଭାପତି କହିଛନ୍ତି।
ନରୀ ପଣ୍ଡାକୁ ଆମ ଯାତ୍ରା ମହାସଂଘ ନିଷ୍ପତ୍ତି ନେଲା ଯେ ଅନିର୍ଦ୍ଦିଷ୍ଟ ପାଇଁ ତାଙ୍କୁ ବ୍ୟାନ୍ କରାଗଲା। ଆଉ କୌଣସି ପାର୍ଟି ଆମରି ଯାତ୍ରା ମାଲିକ ସଂଘର ନିଷ୍ପତ୍ତି ଅନୁସାରେ କୌଣସି ପାର୍ଟି ରଖିବେନି।
ଏଇଟା ନିଶ୍ଚିତ ଏକଜୁଟ କରିছে। ଆଗାମୀ ଦିନରେ ଆହୁରି ଏଇଟା ଦୃଢ଼ତା ସହିତ ଏକଜୁଟ ହେବିକି ଆମେ ଏକତ୍ରିତ ହେଇକି ରହିବୁ। ନିଶ୍ଚିତ ଏ କଳାକାର ବ୍ଲାକମେଲିଂ କରୁଥିଲେ, ସେ ବ୍ଲାକମେଲିଂର ଶିକାର ଆମେ ହେଉଥିଲୁ।
ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ କହିଛନ୍ତି, ମିଛରେ କାନ୍ଦୁଥିଲେ ନରୀ, ଆଗକୁ ତାର ପରିଣାମ ଭୋଗିବେ। ନରୀ ପଣ୍ଡାଙ୍କ ପ୍ରତିକ୍ରିୟା ହେଲା, ଏ ବାବଦରେ ସେ କିଛି ଜାଣିନାହାନ୍ତି। କଳାକାର ସଂଘ ଯାହା କହିବେ ସେ ତାକୁ ମାନିନେବେ।
ଯେତେବେଳେ ମାଲିକ ସଂଘ ନିଷ୍ପତ୍ତି ନେଲା, ତାକୁ ମୁଁ ସ୍ୱାଗତ ଜଣାଉଛି।
ଲାଗୁନି କି ଯେ ଆପଣଙ୍କ ସପକ୍ଷରେ ଗଲା ଭଳି ମାଲିକ ସଂଘ?
ମୋ ସପକ୍ଷରେ ନାହିଁ। ଜଣେ କର୍ମଚାରୀ ମାଲିକକୁ ସଦାସଦି ବ୍ୟବହାର କରିବ, ସେଇ ହିସାବରେ ହେଇଛି, ବ୍ୟାନ୍ କରାଗଲା।
ଆସନ୍ତା ବର୍ଷରୁ ଆପଣ ଆଉ କାମ କରିପାରିବେନି ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି।
ମୁଁ ଜାଣିନାହିଁ ସାର୍, ତାଙ୍କ ନିଷ୍ପତ୍ତି ଯାହା ହେଇଥିବ ଆମ ସଂଘ।
ଆପଣଙ୍କର ନିଷ୍ପତ୍ତି କ'ଣ ରହିବ?
ମୁଁ କିଛି କହିପାରିବିନି, ମୋ ସଂଘ କହିବ। ମୋ ନିଷ୍ପତ୍ତି ମୋ ସଂଘ ଜଣେଇବ।
ପୀୟୁଷ ଓ ନରୀ ପଣ୍ଡା ମାମଲାରେ ଆକ୍ସନ ମୋଡକୁ ଚାଲି ଆସିଛି ମାଲିକ ମହାସଂଘ। ନରୀଙ୍କୁ ବ୍ୟାନ୍ କରିଥିବା ବେଳେ ପୀୟୁଷଙ୍କ କ୍ଷେତ୍ରରେ ମଧ୍ୟ ବଡ଼ ପଦକ୍ଷେପ ନେଇପାରେ ମହାସଂଘ। ଏହାପରେ ଯାତ୍ରା କଳାକାର ସଂଘ କ'ଣ କରିବେ ତାହା ଏବେ ଦେଖିବାକୁ ବାକି ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଡବଲ ଏନକାଉଣ୍ଟର। ଦୁଇ ବିହାରୀ ଲୁଟେରାଙ୍କୁ ଏନକାଉଣ୍ଟର କରି ଜଖମ କରିଛି କମିଶନରେଟ୍ ପୋଲିସ। ଗୁରୁବାର ରାତିରେ ବଡ଼ଗଡ଼ ଥାନା ବାଙ୍କୁଆଳ ନଈପଠାରେ ଦୁଇ ଅପରାଧୀ ଲୁଟ୍ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପୋଲିସ ସେମାନଙ୍କୁ ଟ୍ରାପ୍ କରିଥିଲା।
ପୋଲିସ ଦୁଇ ଅପରାଧୀଙ୍କୁ ପିଛା କରୁଥିବା ଜାଣି ସେମାନେ ବାଇକ୍ ଛାଡ଼ି ଲୁଚିବା ପାଇଁ ଚେଷ୍ଟା କରିଥିଲେ। ଆଉ ମୌକା ଦେଖି ପୋଲିସ ଉପରକୁ ପ୍ରଥମେ ଗୁଳି ଚଳାଇଥିଲେ ଦୁଇ ଅପରାଧୀ। ଆଉ ପୋଲିସର ପାଲଟା ଗୁଳିରେ ଦୁଇ ଅପରାଧୀ ଗୁରୁତର ଆହତ ହୋଇଥିଲେ। ଏନକାଉଣ୍ଟର ପରେ ପୋଲିସ କମିଶନର ଅପରାଧୀଙ୍କୁ ଶୁଣାଇଛନ୍ତି ପୁଷ୍ପା ଡାଇଲଗ। କହିଛନ୍ତି, ପୋଲିସ ଫ୍ଲାୱାର ନୁହେଁ, ଫାୟାର।
ଦିନ ଦ୍ୱିପହରେ ମୁଁ ରାସ୍ତାରେ ବି ଚାଲିକି ଯାଉନଥିଲି, ମୁଁ ଗାଡ଼ିରେ ବସିଛି ରାଜଧାନୀରେ। ଦିନ ଦ୍ୱିପହରେ 5ଟା ବି ବାଜିନି, ଖରାବେଳଟାରେ ମୋ ସ୍ୱାମୀ ବି ବସିଛନ୍ତି, ଭିତରକୁ ଯାଇଛନ୍ତି ଦୋକାନ ଭିତରକୁ, ପୁଅ ବି ଓହ୍ଲେଇକି ଯାଇଛି। 2 ମିନିଟରେ ମୋ ବେକ ଭିତରୁ, ବେକରୁ ହାତ ପୁରେଇ ଚେନ୍ ମାନେ ଛିଡ଼େଇକି ନେଇ ପଳେଇଲେ 2ଟା ଚେନ୍।
ଗତ ମାସ 20 ତାରିଖରେ ଏହି ମହିଳାଙ୍କ ସମେତ ମୋଟ 4 ଜଣଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିବା ଲୁଟେରା ଗ୍ୟାଙ୍ଗର ଦୁଇ ସଦସ୍ୟଙ୍କୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଦୁଇ ଦୁର୍ଦ୍ଦାନ୍ତ ବିହାରୀ ଅପରାଧୀ ହେଲେ ସୋନୁ ଯାଦବ ଓ ମନୀଷ ଯାଦବ। ଗୁରୁବାର ବିଳମ୍ବିତ ରାତିରେ ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳରେ ବାଙ୍କୁଆଳ ନଦୀ ପଠାରେ ଦୁଇ ଅପରାଧୀଙ୍କୁ ପିଛା କରି ଏନକାଉଣ୍ଟର କରିଛନ୍ତି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ପୋଲିସ ଏନକାଉଣ୍ଟରରେ ଜଖମ ହୋଇଥିବା ଦୁଇ ବିହାରୀଙ୍କ ଅପରେସନ ଷ୍ଟାଇଲ ଥିଲା ବେଶ ଭିନ୍ନ। ବିହାରରୁ ଟ୍ରେନରେ ଆସୁଥିଲେ, ଭୁବନେଶ୍ୱରରେ ପହଞ୍ଚିବା ପରେ ସ୍ପିଡ ବାଇକକୁ ଚୋରି କରୁଥିଲେ ଆଉ ସେହି ସ୍ପିଡ ବାଇକରେ ବୁଲି ବୁଲି ଛିନତାଇ କରୁଥିଲେ। ଆଉ ଯାହାର ପ୍ରମାଣ ପାଇବା ପରେ ପୋଲିସ ଉଭୟଙ୍କୁ ଜଖମ କରିଛି।
ଦୁଇ ଅପରାଧୀ ସୋନୁ ଓ ମନୀଷଙ୍କ ଅପରାଧର ତରିକା ଥିଲା ଭିନ୍ନ। ଦୁହେଁ ବିହାରରୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସୁଥିଲେ, ଷ୍ଟେସନ ଅଞ୍ଚଳରୁ ସ୍ପିଡି ବାଇକ୍ ଚୋରି କରୁଥିଲେ ଆଉ ସେହି ବାଇକ୍ରେ ବସି ଦୁହେଁ ବୁଲି ବୁଲି ଛିନତାଇ କରୁଥିଲେ। ଏକୁଟିଆ ଯାଉଥିବା ମହିଳାମାନଙ୍କୁ ଟାର୍ଗେଟ କରୁଥିଲେ, ବେକରୁ ସୁନା ଚେନ୍ ଝାମ୍ପି ଛୁ ମାରୁଥିଲେ। ଯିଏ ବିରୋଧ କରୁଥିଲା ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ। ଅପରାଧ ଘଟାଇବା ପରେ ପୁଣି ବିହାର ପଳାଉଥିଲେ।
ଗତକାଲି ରାତ୍ରି ପାଖାପାଖି 10:20 PM ରେ ଗୋଟେ ଏକ୍ସଚେଞ୍ଜ ଅଫ ଫାୟାର ହେଲା ପୁଲିସ और ଦୁଇ କ୍ରିମିନାଲ୍ସ ମଝିରେ। ଇଏ ଦୁଇ କ୍ରିମିନାଲ ଯୋଉ ଅଛନ୍ତି, ସେମାନେ ବିହାରରୁ ବିଲଙ୍ଗ କରୁଛନ୍ତି। ସେମାନେ ପୁଲିସ ଉପରେ ଫାୟାରିଂ କଲେ, ତାପରେ ସେଲ୍ଫ ଡିଫେନ୍ସରେ ପୁଲିସ ମଧ୍ୟ ଫାୟାରିଂ କଲା। ଇଏ ଦୁଇ ଲୋକ ରେ ଗୋଡ଼ରେ ଗୋଲି ବାଜିଛି और ଏମାନେ ବର୍ତ୍ତମାନ SCB ରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଇଏ କେସ୍ରେ ଆମେ ସେମାନେ ପାଖରୁ ଦୁଇଟା ପିସ୍ତଲ ମଧ୍ୟ ସିଜ୍ କରିଛୁ।
ପୋଲିସ କମିଶନରେଟ୍ ଏସ୍ ଦେବଦତ୍ତ ସିଂ ଏଭଳି ଅପରାଧୀମାନଙ୍କୁ ପୁଷ୍ପା ଫିଲ୍ମ ଡାଇଲଗ କହି ଚେତାବନୀ ଦେଇଛନ୍ତି। କହିଛନ୍ତି, କିଛି ଦିନ ହେଲାଣି ପୋଲିସକୁ ଅପରାଧୀମାନେ ଫ୍ଲାୱାର ଭାବୁଛନ୍ତି, କିନ୍ତୁ ପୋଲିସ ଫ୍ଲାୱାର ନୁହେଁ, ଫାୟାର। ବାହାର ରାଜ୍ୟର ଅପରାଧୀଙ୍କ ଉପରେ ପୋଲିସ କଡ଼ା ନଜର ରଖିଥିବା ପୋଲିସ କମିଶନର କହିଛନ୍ତି।
ବାହାରଠୁ ଆସିକି ଭୁବନେଶ୍ୱର ଇତ୍ୟାଦିକୁ ଯେହେତୁ କି ଏଠି ସମୃଦ୍ଧି ବଢ଼ୁଛି, ଏଟା କରୁଛି, ଏ ପ୍ରକାର ଯେଉଁ ଘଟଣା ଅଛି ତାକୁ କମିଶନରେଟ୍ ପୁଲିସ ବହୁତ ତା ଉପରେ କଡ଼ା ରୁଖ ଅଖ୍ତିୟାର କରୁଛି। ଏଟା ମୁଁ କହିବି ଯେ ଏଟା ଫ୍ଲାୱାର ସମଝା କ୍ୟା ଆପଣ ଶୁଣିଛନ୍ତି, ସୋ I think ଏଟା ସମଝିବେ ନାହିଁ। ବାକି this message is very clear, police ସାଙ୍ଗେ ଯେ ଲାଗିବ, ନାଗରିକମାନଙ୍କ ଯେଉଁ ସୁରକ୍ଷା ପ୍ରତି ଆଘାତ କରିବ ତାକୁ ବହୁତ କଡ଼ା ପଦକ୍ଷେପ ନିଆଯିବ।
କମିଶନରେଟ୍ ପୋଲିସ ଟାର୍ଗେଟରେ କୁଖ୍ୟାତ ଅପରାଧୀ। ଗତ 2 ମାସରେ 4 ଜଣ ବାହାର ରାଜ୍ୟର ପେସାଦାର ଅପରାଧୀଙ୍କୁ ଏନକାଉଣ୍ଟର କରିଛି ପୋଲିସ। ପ୍ରଥମେ ଆପାର୍ଟମେଣ୍ଟ ଲୁଟେରା, ପରେ ଏଟିଏମ୍ ଲୁଟେରା, ଆଉ ଏବେ ଛିନତାଇ ଗ୍ୟାଙ୍ଗ ସଦସ୍ୟଙ୍କୁ ଗୁଳି କରି ଜଖମ କରିଛନ୍ତି ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜାଚକ୍ରଠାରୁ କିଏ ନେଇଛି କେତେ ଟଙ୍କା? ରାଜାଚକ୍ରଙ୍କ ଓକିଲଙ୍କ ବୟାନ ପରେ ଜୋର ଧରିଲା ରାଜନୀତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କହିଛନ୍ତି, ରାଜାଚକ୍ରଠାରୁ 1 କୋଟି 33 ଲକ୍ଷ ଟଙ୍କା ନେଇଛି ବିଜେପି। ରାଜାଚକ୍ର ଓକିଲଙ୍କ ଅଡିଓ ଶୁଣାଇ ତାରା ଅଭିଯୋଗ କରିଛନ୍ତି, ଓଡ଼ିଶାରେ ଯେତେ ଖଣି ଖାଦାନ ଅଛି ତାକୁ ପ୍ରଭାକରନଙ୍କ ପାଖରେ ବିକ୍ରି କରି ଦିଆଯାଇଛି। ହାଇକୋର୍ଟର ଜଣେ ବିଚାରପତିଙ୍କ ଦ୍ୱାରା ଏହାର ତଦନ୍ତ କରାଗଲେ ସବୁ ସତ ପଦାକୁ ଆସିବ, ନହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ କହିଛନ୍ତି। ଅନ୍ୟପଟେ ରାଜାଚକ୍ରଙ୍କ ଓକିଲ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ନିରାଧାର, ଏଥିରେ କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏପରିକି ତାଙ୍କ ଆକାଉଣ୍ଟ ଯାଞ୍ଚ କରିବା ପାଇଁ ସେ ଦେଇଛନ୍ତି ଆହ୍ୱାନ। ତାଙ୍କ ଜୀବନ ଏକ ଖୋଲା ବହି। ବିଜେପି ନାଁ ନେଇ ଯଦି କୌଣସି ଅଭିଯୋଗ ଆସେ ତାର ବିଧିବଦ୍ଧ ତଦନ୍ତ ହେବା ଦରକାର। ମନମୋହନଙ୍କ ନାଁ ନ ନେଇ ଗତକାଲି ରାଜାଙ୍କ ଓକିଲ କହିଥିଲେ ରାଜ୍ୟ ବିଜେପି ମୁଖିଆଙ୍କ ଆକାଉଣ୍ଟରେ ଟଙ୍କା ଯାଇଛି ବୋଲି।
ଏ ଅଞ୍ଚଳରେ ଓଡ଼ିଶାରେ ଯେତେ ମାଇନ୍ସ ଅଛି ତାକୁ ପ୍ରଭାକରଙ୍କ ହାତରେ ଟେକି ଦେଇଛନ୍ତି ମାଇନ୍ସ ମାଲିକମାନେ ପ୍ରେସରରେ।
ତାକୁ ତଦନ୍ତ କରାଯାଉ ଏବଂ ରାଜ୍ୟ ସରକାର ରାଜରାସ୍ତାକୁ ଓହ୍ଲେଇବୁ, ତଦନ୍ତ ହେବା ଆବଶ୍ୟକ। ଆମର ତଦନ୍ତ ହେଉଛି ଗୋଟେ ସୁପ୍ରିମକୋର୍ଟର ଜଜ୍ ନହେଲେ ଷ୍ଟାଣ୍ଡିଂ ହାଇକୋର୍ଟର ଜଜ୍ ଆକୁ ତଦନ୍ତ କରିବା ଦରକାର।
ଓପନ ଖୋଲା ଖୋଲା ଆମର ଆମ ଜୀବନ ଖୋଲା ବହି, ଆମ ଦଳର ବହି ମଧ୍ୟ ଖୋଲା ବହି। ଆପଣମାନେ ସବୁ ଆକାଉଣ୍ଟ ନମ୍ବର ନେଇ ଚେକ୍ କରନ୍ତୁ କେବେ ସେ ଦେଲେ। ଆକାଉଣ୍ଟରେ ଦେଇଛନ୍ତି, ଲେଖିଛନ୍ତି ସେ, ତାକୁ ଆଉ ପରୀକ୍ଷା ନିରୀକ୍ଷା କରିବା ଦରକାର। ଆମେ ଇରେସ୍ପନ୍ସିବୁଲ୍ ଷ୍ଟେଟମେଣ୍ଟ କିଏ ଦେବା ଉଚିତ ନୁହେଁ। କୌଣସି ଖବରକାଗଜ କିମ୍ବା କୌଣସି ଇଏ ମଧ୍ୟ ଦାୟିତ୍ୱହୀନ ତାଙ୍କ ସମାଚାରକୁ ପବ୍ଲିଶ କରିବା ଉଚିତ ନୁହେଁ। କାରଣ ଏଇଟା ଦଳ, ଗୋଟେ ଦଳର ଭାବମୂର୍ତ୍ତି ବହୁତ ବର୍ଷ ତ୍ୟାଗ ତପସ୍ୟାରେ ତିଆରି ହେଉଛି। ଆମେ ଖବରକାଗଜ ପରେ ବିଶ୍ୱସନୀୟତା ଲୋକଙ୍କର କମି ନଯାଉ। ଲୋକ ଯେଉଁ ବିଶ୍ୱାସ କରୁଛନ୍ତି ଯେ ଯାହା ଖବରକାଗଜରେ ବାହାରେ ତା ସତ୍ୟ ବାହାରେ, ସେଟା ଉପରେ ଲୋକଙ୍କର ପ୍ରଶ୍ନବାଚୀ ନ ଆସୁ।
ବିଶ୍ୱାସ କରିହେବ ନାହିଁ, ଏଭଳି ହୋଇପାରେ ଖଣି ଚୋରି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଗୋପାଳପୁର ପଞ୍ଚାୟତ ତେଲେଣ୍ଡିହି ରିଜର୍ଭ ଫରେଷ୍ଟ ମଧ୍ୟରେ ସଂଖ୍ୟାଧିକ ବେଆଇନ କୋଇଲା କରି ଚୋରା ଚାଲାଣ ହେଉଛି ପଡ଼ୋଶୀ ଛତିଶଗଡ଼ ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ। ଏହି ବେଆଇନ ଖଣି ଉପରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଆଜି ଚଢ଼ାଉ କରିଛି ଜିଲ୍ଲା ପ୍ରଶାସନର ଟିମ୍। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ଘଞ୍ଚ ଜଙ୍ଗଲରେ ଚାଲିଛି କଳା ହୀରାର କଳା ବେପାର। ଏଠି ନା ଜିଲ୍ଲା ପ୍ରଶାସନର ନଜର ଅଛି, ନା ପୋଲିସ ପ୍ରଶାସନର, ନା ରାଜସ୍ୱ ବିଭାଗର। ତ ସମସ୍ତଙ୍କ ସଳାସୁତୁରାରେ ଚାଲିଛି କି ଏହି କଳା ହୀରାର କଳା କାରବାର? ଆସନ୍ତୁ ଦେଖିବା ନ୍ୟୁଜ୍ 18ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସଂରକ୍ଷିତ ଜଙ୍ଗଲ ଭିତରେ ଚୋରା କୋଇଲା ଖଣି। ଗୋଟିଏ କି ଦୁଇଟି ନୁହେଁ, ଖୋଳାଯାଇଛି ମାଳ ମାଳ କୋଇଲା ଖଣି। ଦେଖିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଦିନ ଦ୍ୱିପହରେ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାର କୋଇଲା। ଦିନେ କୋଇଲା ଖୋଳାଯାଉଛି ଏବଂ ରାତିରେ ଟ୍ରକ୍, ହାଇୱା ଓ ଟ୍ରାକ୍ଟର ଯୋଗେ ହେଉଥିଲା ଚାଲାଣ। ପଡ଼ୋଶୀ ଛତିଶଗଡ଼ ସମେତ ଅନ୍ୟ ଜିଲ୍ଲାକୁ ଚୋରା ଚାଲାଣ ହେଉଥିଲା କୋଇଲା। ପ୍ରଶାସନର ନାକ ତଳେ ଦୀର୍ଘଦିନ ହେଲା ଚାଲିଥିଲା ଏହି ଚୋରା କାରବାର।
ନାଇଁ, ଆମ ପାଖରେ ସେମିତି କିଛି ଖବର ନଥିଲା। ଖବର ପାଇକି ତୁରନ୍ତ ପ୍ରଶାସନ ଏଇଟା ରେଡ୍ ପାଇଁ ଜୋର ଧରିଲା। ଆମର ସବ୍ ଡିଭିଜନାଲ ଟିମ୍ ଆସିକି ଏଟା ରେଡ୍ ଚାଲିଛି। ଆଉ ସଠିକ ଆକଳନ ଆମେ କରିକି ଦେଖିଲେ ଜଣା ପଡିବ କେତେ ଆକାର ଏମିତି ଚାଲିଛି ଆଉ କେତେ ଦିନରୁ ଚାଲିଛି, ଏଇଟା ଆମେ ତଦନ୍ତରେ ଜଣା ପଡିବ। ଆଉ ଯେଉଁମାନେ ଏଥିରେ ଦାୟୀ, ସେ ପ୍ରଶାସନ ତାଙ୍କ ଉପରେ କଠିନ ପଦକ୍ଷେପ ନେବ।
ଖଣି ତିଆରି କରିକିରି ଟ୍ରାନ୍ସପୋର୍ଟେସନ କରୁଛନ୍ତି। ଆଉ ମେସିନ୍ ଲାଗିନି, ଉପର ଲେୟାରଟାକୁ ମେସିନ୍ ବ୍ୟବହାର କରି ବାହାର କରୁଛନ୍ତି, ଆଉ ତଳ ଲେୟାର ଲୋକ ଲାଗିକିରି ବାହାର କରୁଛନ୍ତି। ଆଉ ଜମା ବି ହେଇଛି ବହୁତ ଜାଗାରେ, କିନ୍ତୁ ଟ୍ରାନ୍ସପୋର୍ଟେସନଟା ଟ୍ରକରେ ଟ୍ରାନ୍ସପୋର୍ଟେସନ ହଉଛି। ଯୋଉଟା ଆମେ ଅନୁମାନ କରୁଛୁ, ଦେଖୁଛୁ, ଟ୍ରକରେ ଟ୍ରାନ୍ସପୋର୍ଟେସନ ଅଛି, ଇଲିଗାଲ ଟ୍ରାନ୍ସପୋର୍ଟେସନ ଅଛି ସବୁ ଗୁଡ଼ାକ। ତ ଡିଡିଏମ୍ କୁ କହିବୁ ଆଲର୍ଟ କରିଦେବ ସବୁ, ଆଉ ଚେକ୍ ପଏଣ୍ଟ ଗୁଡ଼ାକ ରଖା ହେଇଯିବ ବାହାରେ ଯୋଉ ରାସ୍ତା ଗୁଡ଼ାକ ଅଛି, ତାପରେ ପୋଲିସ ଯୋଗେଇକିରି ରେଡ୍ କରିଦେବ।
ବର୍ଷ ବର୍ଷ ଧରି ଚାଲିଛି ଏହି କଳା ବେପାର। ଜଙ୍ଗଲ ଭିତରେ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ଖୋଳା ହେଉଥିଲା କୋଇଲା। ପାଖାପାଖି 10 ଏକର ଅଞ୍ଚଳରେ ଛୋଟ ଛୋଟ ଖଣି ଖୋଳି କୋଇଲା ଲୁଟୁଥିଲେ ମାଫିଆ। ଟନ୍ ଟନ୍ କୋଇଲା ଜଙ୍ଗଲ ଭିତରେ ଲୁଚାଇ ରଖୁଥିଲେ। ରାତି ହେଲେ ତାକୁ ବାହାରକୁ ପଠାଉଥିଲେ। ଏତେ ଦିନ ଧରି କୋଇଲା ଚୋରା ଚାଲାଣ ହେଉଥିବା ବେଳେ କିଭଳି ଜାଣିପାରିଲାନି ପ୍ରଶାସନ କି ଖଣି ବିଭାଗ? ଖାଲି ସେତିକି ନୁହେଁ, ସଂରକ୍ଷିତ ଜଙ୍ଗଲରେ ଏହି କାରବାର ହେଉଥିବା ବେଳେ ଜଙ୍ଗଲ ବିଭାଗ ବି ଏମିତି ଏହାର ସୁରାଗ ପାଇଲା ନାହିଁ, ତାହାକୁ ନେଇ ଉଠିଛି ପ୍ରଶ୍ନ।
ଆମର ପାଖରେ ଆଗରୁ କୌଣସି ପ୍ରକାର ଇନପୁଟ୍ ନଥିଲା। ଆଜି ଆମର ଜଏଣ୍ଟ ସର୍ଭେ ସମୟରେ ଏଇଟା ଆମେ ଦେଖିବାକୁ ପାଇଛୁ। ତହସିଲଦାର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଫରେଷ୍ଟ ଆମର ରେଞ୍ଜର ବି ଅଛନ୍ତି। ତ ଏଇ ଯେଉଁ ଇଲିଗାଲ ଆକ୍ଟିଭିଟି ପଛରେ କିଏ କିଏ ରେସ୍ପନ୍ସିବୁଲ୍ ଅଛନ୍ତି ଏଇ କାରବାର ପଛରେ, ସେଟା ଇନକ୍ୱାରି କଲା ପରେ ଯାଇକରି ଜଣାପଡ଼ିବ। ମାଇନିଂ ବାଲାଙ୍କୁ ଯୋଗାଯୋଗ କରିକି ଏଇଟା ପ୍ରକୃତରେ ଲିଜ୍ ହୋଲ୍ଡ ମାଇନିଂ ଲିଜ୍ ଅଛି କି ଫରେଷ୍ଟ କିସମର ଜମି, ସେଟା ମଧ୍ୟ ଭେରିଫାଏ କଲେ ଯାଇକରି ଜାଣିହେବ।
କେହି କିଛି ଜାଣିନଥିଲେ ନା ସମସ୍ତଙ୍କ ମିଲିଭଗତରେ ଚାଲିଥିଲା ଏହି ବେପାର। ପ୍ରଶାସନର ମିଳିତ ଚଢ଼ାଉ ବେଳେ କୋଇଲା ମାଫିଆଙ୍କ କ୍ୟାମ୍ପକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଛି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଯେଉଁ କଳାକାରମାନେ ଅଛନ୍ତି, ନାମୀ ଦାମୀ କଳାକାର, ସେମାନେ ଅଗ୍ରିମ ଟଙ୍କା ନେଉଛନ୍ତି, ତାଙ୍କ ସହିତ ତା ପରବର୍ତ୍ତୀ ସମୟରେ ଚୁକ୍ତିକୁ ଖିଲାପ କରିକିରି ଅନ୍ୟ ଏକ ପାର୍ଟିରୁ ଟଙ୍କା ନେଉଛନ୍ତି, ଯାହାକୁ ନେଇକରି ଆଜି ମଧ୍ୟ ମାଲିକମାନେ ଏକାଠି ହେଇଥିଲେ। ଯେ ମାଲିକ ସଂଘର ସମ୍ପାଦକ ଏବଂ ସଭାପତିଙ୍କ ନେତୃତ୍ୱରେ ଯେଉଁ ବୈଠକ ବସିଥିଲା, ଯେ ବୈଠକରେ ନୀତିଗତ ନିଷ୍ପତ୍ତି ହେଇଛି କି ଯେ ନରି ପଣ୍ଡାକୁ ଗୋଟିଏ ପଟେ ବ୍ୟାନ୍ କରାଯାଇଛି ସବୁଦିନ ପାଇଁ ଏବଂ ଅନ୍ୟପଟେ ପୀୟୁଷ ତ୍ରିପାଠୀ, ଯିଏ ହେଉଛନ୍ତି ଜଣେ ଭେଟରାନ୍ ଆକ୍ଟର ଏବଂ ଜଣେ ଦାମୀ ଆକ୍ଟର, ତେଣୁ ଯେତେବେଳେ ସେ ସିଂହବାହିନୀରୁ ଟଙ୍କା ନେଇଛନ୍ତି ଏବଂ ତା ପୂର୍ବରୁ ଚୁକ୍ତି ଅନୁସାରେ କାମ କରୁଥିଲେ ସୂର୍ଯ୍ୟ ମନ୍ଦିର ସାଙ୍ଗରେ, ତେଣୁ ତାଙ୍କଠୁ ମଧ୍ୟ ଟଙ୍କା ନେଇଛନ୍ତି। ତେଣୁ ଏହାକୁ ନେଇ ଯେତେବେଳେ ପୋଷ୍ଟର ରିଲିଜ୍ ହେଲା ବା ଷ୍ଟାର କାଷ୍ଟ ଘୋଷଣା ହେଲା, ସେଥିରେ ପ୍ରିୟା ପ୍ରୀତି ପ୍ରିୟତମାରେ ଆସିଲେ ନିଜେ ପୀୟୁଷ ତ୍ରିପାଠୀ, ଏପଟେ ଯଦି ଭୋଳାଶଙ୍କରରେ ପୀୟୁଷଙ୍କ ନାଁ ଆସିଲା ବା ଫଟୋ ଆସିଲା। ତେଣୁ ଯାହାକୁ ନେଇକି ଆଜି ବୈଠକରେ ନିଷ୍ପତ୍ତି ନେବା ପୂର୍ବରୁ ସେ ସଂକ୍ରାନ୍ତରେ ପୀୟୁଷଙ୍କର ବାପା।
No Maida Rusk.
ରାଜଧାନୀରେ ଡବଲ ଏନକାଉଣ୍ଟର ପରେ ଅପରାଧୀଙ୍କୁ ପୋଲିସ କମିଶନରଙ୍କର ଚେତାବନୀ। କହିଲେ ପୋଲିସ ପାୱାର ନୁହେଁ, ଫ୍ଲାୱାର ନୁହେଁ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଚାଷକୁ ନେଇ ପୁଣି ଚର୍ଚ୍ଚାରେ କଳାହାଣ୍ଡି। ଆମ୍ବ ପରେ ବିଦେଶ ଗଲା କଳାହାଣ୍ଡିର କଦଳୀ। ଜୁନାଗଡ଼ର G9 କଦଳୀ ଦୁବାଇକୁ ରପ୍ତାନୀ କଲେ ପେଲେଡିୟମ କମ୍ପାନୀ। କରଚଲାଠାରେ 12 ଏକର ଜମିରେ ହୋଇଛି କଦଳୀ ଚାଷ। ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ଆରମ୍ଭ। ଅସ୍ଥାୟୀ ମଣ୍ଡପରେ ବିରାଜିଲେ ମା। ପାରମ୍ପରିକ ବାଦ୍ୟ ସହ ନାଚରେ କମ୍ପିଲା ଦେଶୀ ବେହେରା ସାହି। ଦର୍ଶନ ପାଇଁ ଲାଗିଛି ଭିଡ଼। କାଲିଠୁ ସହର ବୁଲିବ ମାଙ୍କ ଘଟ। ଗୁରୁତର ଭାବେ ହ୍ରାସ ପାଉଛି ପୁରୀରେ ଜଳସ୍ତର। ଫେଲ୍ ମାରିଛି ground water recharge point, rain water harvesting project. କେନ୍ଦ୍ର ଜଳଶକ୍ତି ମିଶନର ରିପୋର୍ଟ ଅନୁସାରେ ପାଣିରେ ବଢୁଛି ନାଇଟ୍ରେଟ୍ ମାତ୍ରା। ପରିବେଶବିତ୍ ଖପ୍ପା। ଆଶା ଓ ଆଶଙ୍କାରେ ବାଙ୍କି କଇମୁଣ୍ଡ ଗାଁ ଲୋକେ। ଜଳବନ୍ଦୀ ସମସ୍ୟାରୁ ମୁକ୍ତି ପାଇଁ ହେଉଛି ପୋଲ ନିର୍ମାଣ, କିନ୍ତୁ ମନ୍ଥର ଗତିରେ ଚାଲୁଛି କାମ। ଆସନ୍ତା ବର୍ଷା ଋତୁ ପୂର୍ବରୁ ଶେଷ ହେବ କି ନାହିଁ ସନ୍ଦେହ। କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସଫଳତା। କ୍ଷୁଦ୍ର ଚଳଚ୍ଚିତ୍ର ପାଇଆ କୁର୍ସୀକୁ ଜାତୀୟ ସ୍ତରରେ ମିଳିଛି ଦୁଇଟି ପୁରସ୍କାର। ଶିକ୍ଷା କ୍ଷେତ୍ରରେ ଭିନ୍ନକ୍ଷମ ପିଲାଏ ସାମ୍ନା କରୁଥିବା ଚ୍ୟାଲେଞ୍ଜ ଉପରେ ନିର୍ମାଣ ଏପି ସର୍ଚ୍ଚ ଫିଲ୍ମ। ବଦଳିବ ରାଉରକେଲାର ପ୍ରସିଦ୍ଧ ଶୈବପୀଠ ବେଦବ୍ୟାସକୁ ଯାତାୟାତର ଚିତ୍ର। ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ହେବ ଝୁଲା କାଚ ପୋଲ। ମେ ମାସରେ ଶିଳାନ୍ୟାସ ସହ ହେବ ନିର୍ମାଣ ଆରମ୍ଭ। ମନ୍ତ୍ରୀଙ୍କ ଘୋଷଣା ପରେ ରାଉରକେଲା ସହରବାସୀଙ୍କ ଖୁସି କହିଲେ ନ ସରେ।
ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ବୁଲେଟିନକୁ ସ୍ୱାଗତ। କଦଳୀର ଜୟ ଯାତ୍ରା। ଏକ ଲମ୍ବା ଯାତ୍ରା ଅତିକ୍ରମ କରି କଳାହାଣ୍ଡିରୁ ସୁଦୂର ଦୁବାଇକୁ ପହଞ୍ଚିଛି କଳାହାଣ୍ଡିରେ ଚାଷ ହେଉଥିବା ଉନ୍ନତ ମାନର କଦଳୀ। ଜୁନାଗଡ଼ ବ୍ଲକ କରଚଲା ଗାଁରୁ 3 ଜଣ ଚାଷୀଙ୍କ ଦ୍ୱାରା ଏହି କଦଳୀ ପଠାଯାଇଛି ଦୁବାଇ। ଆଉ ପ୍ରଥମ ପର୍ଯ୍ୟାୟରେ ପଠାଯାଇଛି 12 ଟନ୍ କଦଳୀ, ଯାହାକୁ ନେଇ ଜିଲ୍ଲାର କଦଳୀ ଚାଷୀଙ୍କ ଭିତରେ ଦେଖାଦେଇଛି ପ୍ରବଳ ଉତ୍ସାହ।
ପୁଣି କଳାହାଣ୍ଡି ଚର୍ଚ୍ଚାରେ। ବିଦେଶକୁ ରପ୍ତାନୀ ହୋଇଛି କଳାହାଣ୍ଡିର କୃଷିଜାତ ସାମଗ୍ରୀ। ପୂର୍ବରୁ ସୁଆଦିଆ ବାସମତୀ ଚାଉଳ ବିଦେଶକୁ ଯାଇଥିଲା। ଗତବର୍ଷ ଦୁବାଇକୁ ଯାଇଥିଲା କଳାହାଣ୍ଡିର ଆମ୍ବ। ଏବେ ଦୁବାଇ ଚାଖିଛି କଳାହାଣ୍ଡିର କଦଳୀ। ଜୁନାଗଡ଼ ବ୍ଲକର କରଚଲାଠାରେ 12 ଏକର ବିଶିଷ୍ଟ ବଗିଚାରେ ହୋଇଛି ଏକ ସ୍ୱତନ୍ତ୍ର କଦଳୀ ଚାଷ। G9 ଭଳି ଏକ ଉନ୍ନତମାନର କଦଳୀ ଚାଷ କରାଯାଇଛି, ଯାହାର ସ୍ୱାଦ ଖୁବ୍ ନିଆରା। ସେଇଥିପାଇଁ ଦୁବାଇରେ ଏହି କଦଳୀର ଢେର ଚାହିଦା ରହିଛି। ସ୍ମୃତିରଞ୍ଜନ ମୁଣ୍ଡ, ନୀଳମଣି ରହଜଲ ଏବଂ ନାରାୟଣ ସାହୁ ଏ ଉନ୍ନତ ମାନର କଦଳୀ ଚାଷ କରି ଜିଲ୍ଲାରେ ସୃଷ୍ଟି କରିପାରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ଆଉ ଏହି ଚାଷୀମାନଙ୍କ ଠାରୁ ଉଦ୍ୟାନ ବିଭାଗ ଓ କଲମପୁର ତ୍ରିଲୋକେଶ୍ୱର ଫାର୍ମର ପ୍ରଡ୍ୟୁସର କମ୍ପାନୀ କଦଳୀ କିଣି ଦୁବାଇ ପଠାଇଛି। ପେଲେଡିୟମ ନାମକ ଏକ କମ୍ପାନୀ 12 ଟନ୍ କଦଳୀ କିଣି ଦୁବାଇ ନେଇଯାଇଛି।
ଏବେ ଆମର ଇନୁ ଆମର ଯେନ୍ଟା କରଚଲା ବା ହାବସପୁର ବଗିଚାରୁ ଏବେ ଆମର ଗୋଟେ ଟ୍ରକ୍ ଲୋଡ଼ ଗଲା, ଆଉ ସେଇଟା ଭୁବନେଶ୍ୱର ଯାଇକରି ଭୁବନେଶ୍ୱରରେ ରାଇପେନିଂ ଚାମ୍ବରରେ ପଶି ସାରିଲା ପରେ ତାପରେ ଦୁବାଇ ଗଲା। ଆଉ ଏଇଟା 19 ଟଙ୍କା 50 ପଇସାରେ ଯାଇଛେ ପର କେଜି ହିସାବରେ। ଆଉ ଏଇଟା ତ ଶୁରୁଆତ ହେଲା, ଏବେ ବୋଧେ ଆଜି ବି ଗୋଟେ ଟ୍ରକ୍ ବାହାରିକିରି କାଲକେ ବି ଯିବା, ଫେର ଲାଗି ଲାଗି ଆମର ଏବେ ଟ୍ରକ୍। ସରକାରୀ ସହାୟତା ବୋଲେ ଇନେ ଆମେ ଯେନ୍ ଡ୍ରିପ୍ କରିଛୁଁ, ଏଇ ଡ୍ରିପ୍ଟା ସବସିଡ଼ିରେ ମିଳିଛେ। ଆଉ ଚାରାଟା ଯେହେତୁ ଆମେ ଅନ୍ୟ ଜାଗାରୁ ଆଣୁଛୁ କ୍ୱାଲିଟି ଚାରା, ସେଥିଲାଗି ଚାରାଟା ଆମେ ସବସିଡ଼ି ପାଇ ନାଇଁ ପାରବାର୍।
ଇନେ ଆମେ ଚାଷ କରିଛୁ, ଏଇଟା ଫରେନ୍ ଯାଇଛେ। ଆର୍ ଫରେନ୍ ଗଲେ ଆମେ ଚାଷୀ ଗର୍ବ ଅଛୁ, ଯେନ୍ଟାକି ଟିକେ ଅଧେ କରୁଥିନୁ ଆଗେ, ହେତ୍କି ସକ୍ସେସ୍ ନାଇଁ ହଉଥି। ଏବେ କିନ୍ତୁ ବାରିଆ ଟେକ୍ନିକ୍ରେ କରାହେଇଛେ, ସକ୍ସେସ୍ ଅଛୁ।
କେନ୍ କେ ଯାଇଛି ଆଜ୍ଞା?
ଏଇଟା ଦୁବାଇ ଯାଇଛି ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଆମେ ଚାଷୀମାନେ ଗର୍ବରେ ଅଛୁ।
କଲମପୁର ତ୍ରିଲୋକେଶ୍ୱର ଫାର୍ମର ପ୍ରଡ୍ୟୁସର କମ୍ପାନୀ ପକ୍ଷରୁ ଜୁନାଗଡ଼, ଜୟପାଟଣା, କଲମପୁର ଅଞ୍ଚଳରେ ଚାଷୀମାନଙ୍କୁ ଏକତ୍ରିତ କରି ପ୍ରାୟ 150 ଏକରରେ କଦଳୀ ଚାଷ ଆରମ୍ଭ କରିଥିଲା। ସ୍ୱାଦିଷ୍ଟ କଦଳୀ ଚାଷ ହେବା ପରେ ପ୍ରଥମ ଥର ପାଇଁ ଦୁବାଇକୁ ରପ୍ତାନୀ କରାଯାଇଛି, ଯାହା ଚାଷୀମାନଙ୍କୁ ବେଶ ଉତ୍ସାହିତ କରିଛି। ଏହି କଦଳୀ କ୍ୱିଣ୍ଟାଲ ପିଛା 1900 ଟଙ୍କାରେ ବିକ୍ରି ହୋଇଛି। 2024 ମସିହାରୁ ପ୍ରଡ୍ୟୁସର କମ୍ପାନୀ ସହାୟତାରେ ବୈଜ୍ଞାନିକ ପଦ୍ଧତିରେ ଚାଷ ଚାଲିଛି। କେବେ ଆମ୍ବ, କେବେ କଦଳୀ ତ କେବେ ଉନ୍ନତମାନର ଧାନ ଚାଷ କରି ଲାଭବାନ ହେଉଛନ୍ତି ଚାଷୀ କୂଳ।
ମୁଇଁ ଲେବର ଦେଖ୍ସି ଆଜ୍ଞା। ହଁ, ମାହାଜନ ମାନେ ସବୁ ରଖିଛନ୍, ସବୁ ଲେବର ଦେଖ୍ସି ମୁଇଁ।
କାଣା କେତେ ଖୁସି ଲାଗ୍ସି, କାଣା?
ଖୁସି, ପୁରା ଖୁସି ଲାଗୁଛି ଆଜ୍ଞା। ବାହାରକେ ମାଲ ଯାଉଛେ, ଟ୍ରକ୍ ମାନେ ଲାଗୁଛେ, କମ୍ପାନୀ ମାନେ ଯେତେ କମ୍ପାନୀ ମାନେ ଆସୁଛନ୍, ଲେବର ଲୋକ ଏଇ ଚାଷୀ ମାନେ ଦେଖି ଆସୁଛନ୍, ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା।
କଳାହାଣ୍ଡି ଜିଲ୍ଲା କୃଷି କ୍ଷେତ୍ରରେ ଦିନକୁ ଦିନ ଅଗ୍ରଗତି କରୁଥିବା ବେଳେ ଜିଲ୍ଲାର କପା ବାଂଲାଦେଶକୁ ରପ୍ତାନୀ ହେଉଛି। ପୂର୍ବରୁ ଆମ୍ବ ବିଦେଶ ମାଟିରେ ପହଞ୍ଚିଥିବା ବେଳେ ବର୍ତ୍ତମାନ କଦଳୀ ବିଦେଶକୁ ରପ୍ତାନୀ ହେବା ଜିଲ୍ଲା ପାଇଁ ଗୌରବ ଆଣିଦେଇଛି।
ସୁଦୂର ଦୁବାଇରେ କଳାହାଣ୍ଡି ଚାଷୀର ସଫଳତାର ଗାଥା। କଳାହାଣ୍ଡିର କଦଳୀ ବର୍ତ୍ତମାନ ପହଞ୍ଚି ସାରିଛି ଦୁବାଇରେ। ବିଗତ ବର୍ଷ କଳାହାଣ୍ଡିରୁ ଆମ୍ବ ଦୁବାଇକୁ ରପ୍ତାନୀ ହେଉଥିବା ବେଳେ ବର୍ତ୍ତମାନ ଜୁନାଗଡ଼ ବ୍ଲକର କରଚଲା ଗାଁରୁ ଏକ ଉନ୍ନତମାନର କଦଳୀ ରପ୍ତାନୀ ହେଇଛି, ଯାହାକି କଳାହାଣ୍ଡି ଜିଲ୍ଲାବାସୀଙ୍କୁ ଗର୍ବ ଆଣିଦେଇଛି। କଳାହାଣ୍ଡି ଜୁନାଗଡ଼ ବ୍ଲକ କରଚଲାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହୋଇଛି। ଗୁରୁବାର ମଧ୍ୟରାତ୍ରିରେ ମାଙ୍କ ବାପା ତଥା ଯାତ୍ରାର ପରିଚାଳକଙ୍କ ସମେତ ଶତାଧିକ ସହରବାସୀ ବିରାଟ ପଟୁଆରରେ ମାଙ୍କ ମୁଖ୍ୟ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ମାଙ୍କୁ ପୂଜାର୍ଚ୍ଚନା କରିବା ପରେ ମା ପ୍ରସନ୍ନ ହୋଇ ଆଜ୍ଞାମାଳ ମାଙ୍କ ମସ୍ତକରୁ ଚାଙ୍ଗୁଡ଼ିରେ ପଡ଼ିଥିଲା। ଆଉ ଏହାପରେ ମାଙ୍କ ଆଜ୍ଞାମାଳ ଥିବା ଚାଙ୍ଗୁଡ଼ିକୁ ଆଣି ଅସ୍ଥାୟୀ ପୀଠରେ ସ୍ଥାପନ କରାଯିବା ପରେ ଆରମ୍ଭ ହୋଇଥିଲା ମାଙ୍କ ଯାତ୍ରା।
ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ମୁଖ୍ୟ ମନ୍ଦିରରୁ ଅସ୍ଥାୟୀ ମଣ୍ଡପକୁ ଆସିବେ ମା। ଏଥିପାଇଁ ଗୁରୁବାର ରାତିରେ ବେଶ ଚଳଚଞ୍ଚଳ ହୋଇଉଠିଥିଲା ବ୍ରହ୍ମପୁରର ଦେଶୀ ବେହେରା ସାହି। ପାରମ୍ପରିକ ବାଦ୍ୟ ସହ ବିଭିନ୍ନ ନୃତ୍ୟରେ ପୁରି ଉଠିଥିଲା ପୁରା ପରିବେଶ। ଗୁରୁବାର ବିଳମ୍ବିତ ରାତିରେ ମାଙ୍କୁ ନିମନ୍ତ୍ରଣ ପାଇଁ ଦେଶୀ ବେହେରା ସାହିରୁ ଏକ ବିରାଟ ପଟୁଆରରେ ବାହାରିଥିଲା ଆଜ୍ଞାମାଳ ଚାଙ୍ଗୁଡ଼ି। ମା ବୁଢ଼ୀ ଠାକୁରାଣୀଙ୍କ ମା ମୁଣ୍ଡରେ ଚାଙ୍ଗୁଡ଼ି ଧରି ବିରାଟ ପଟୁଆରରେ ମନ୍ଦିରକୁ ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା ପରେ ମାଙ୍କ ଆଜ୍ଞାମାଳ ଚାଙ୍ଗୁଡ଼ିରେ ପଡ଼ିଥିଲା। ଏହାପରେ ମାଙ୍କ ଆଜ୍ଞାମାଳ ଥିବା ଚାଙ୍ଗୁଡ଼ିକୁ ମା ବୁଢ଼ୀ ଠାକୁରାଣୀଙ୍କର ମା ପୁଣି ଅସ୍ଥାୟୀ ମଣ୍ଡପକୁ ଆଣିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଯାତ୍ରା। ଅସ୍ଥାୟୀ ପୀଠରେ ଚାଙ୍ଗୁଡ଼ି ସ୍ଥାପନ ପରେ ଭକ୍ତମାନେ ମାଙ୍କୁ ଦର୍ଶନ କରିଥିଲେ। ଶୁକ୍ରବାର ଗୋଟିଏ ଦିନ ବିଶ୍ରାମ ପରେ ଶନିବାର ମା ଚାଙ୍ଗୁଡ଼ିରୁ ଘଟରେ ପରିବର୍ତ୍ତନ ହେବେ। ଏହାପରେ ଆରମ୍ଭ ହେବ ମାଙ୍କର ଘଟଯାତ୍ରା। ମାଙ୍କ ଆଜ୍ଞାମାଳ ଅସ୍ଥାୟୀ ପୀଠକୁ ଯାଇଥିବା ବେଳେ ମାଙ୍କ ମୁଖ୍ୟ ମନ୍ଦିରରେ ଯେଉଁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଥିଲା, ତାହା ଜାରି ରହିବ ବୋଲି ପୂଜକ କହିଛନ୍ତି।
ଆଜି ମା ତାଙ୍କ ଶାଶୁଘରଠାରୁ ବାପ ଘରକୁ ଆସିଛନ୍ତି। ଆଉ ଆମେ ଗତକାଲି ଆମେ ଏକ ବିରାଟ ପଟୁଆରେ ଠାକୁରାଣୀ ମନ୍ଦିର ଗଲୁ। ସେଠି ମାଙ୍କ ମସ୍ତକ ଉପରେ ଇଟାମାଲପଲ୍ଲୀ ଗୁମ୍ଫା ରଖା ହେଲା। ମାଙ୍କୁ ପ୍ରାର୍ଥନା କଲୁ। ମା ପ୍ରସନ୍ନ ହେଲା ପରେ ପୁଣି ସେଇଠୁ ଆମେ ବିରାଟ ପଟୁଆରରେ ଚାଙ୍ଗୁଡ଼ି ଧରିକିରି ଅସ୍ଥାୟୀ ମନ୍ଦିର ଆସିଲୁ। ଆଉ ମା ଅସ୍ଥାୟୀ ମନ୍ଦିର ପ୍ରବେଶ କଲେ।
ଆଉ ମାଆଙ୍କୁ ଆମର ଏଠି ପୂଜା ଅର୍ଚ୍ଚନା ହେଲା, ଚତୁର୍ଦିଗ ବନ୍ଦନା ହେଲା। ତାପରେ ମାଆଙ୍କୁ ଆମେ ଆବାହନ କଲୁ। ଆବାହନ କଲା ପରେ ମା ଆସିଲେ। ଆସିଲା ପରେ ବର୍ତ୍ତମାନ ଯାତ୍ରା ଆରମ୍ଭ ହେଲା।
ସେପଟେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାକୁ ନେଇ ଚଳଚଞ୍ଚଳ ବ୍ରହ୍ମପୁର ସହର। ପ୍ରଥମ ଦିନରେ ଶହ ଶହ ଶ୍ରଦ୍ଧାଳୁ ଅସ୍ଥାୟୀ ପୀଠରେ ମାଙ୍କ ଦର୍ଶନ କରିଛନ୍ତି। 2 ବର୍ଷକୁ ଥରେ ମା ଆସୁଥିବାରୁ ଏ ଦର୍ଶନ ଅପୂର୍ବ ବୋଲି ଶ୍ରଦ୍ଧାଳୁ କହିଛନ୍ତି। ଦୀର୍ଘ 26 ଦିନ ଧରି ଅସ୍ଥାୟୀ ମଣ୍ଡପରେ ପୂଜା ପାଇବେ ମା। ଯାତ୍ରା ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ଭକ୍ତଙ୍କର ପ୍ରବଳ ସମାଗମ ହେବ। ଏଥିପାଇଁ ଉଭୟ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଯାତ୍ରାର ପ୍ରଥମ ଦିନରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଭକ୍ତଙ୍କ ଭିଡ଼, ଟ୍ରାଫିକ୍ ନିୟନ୍ତ୍ରଣ ସହ ଚୋରି ଓ ଲୁଟତରାଜ ରୋକିବା ପାଇଁ ଅଧିକ ଦୃଷ୍ଟି ଦିଆଯାଇଛି। ଯାତ୍ରାରେ ଯେହେତୁ ମହିଳା ଭକ୍ତଙ୍କ ସଂଖ୍ୟା ଅଧିକ ରହିବ, ତେଣୁ ପର୍ଯ୍ୟାପ୍ତ ମହିଳା ପୋଲିସ ମୁତୟନ ହେବେ ବୋଲି ଏସ୍ପି କହିଛନ୍ତି। ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ଶନିବାରଠୁ ସହରରେ ମାଙ୍କ ଘଟ ପରିକ୍ରମା ଆରମ୍ଭ ହେବ।
ସବୁ ପ୍ରତି ଇଏରେ ଆମେ ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛୁ। ମା ସବୁ 2 ବର୍ଷ ଥରେ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ମା ତ ଆମର ପ୍ରଖ୍ୟାତ ଦେବୀ ମା, ପ୍ରସିଦ୍ଧ ଦେବୀ ମା, ଆଉ କଣ କହିବୁ ତାଙ୍କ ବିଷୟରେ।
ପ୍ଲାଟୁନ୍ ଫୋର୍ସ, 40ଟା ଅଫିସର, ସବୁ ଆରେଞ୍ଜମେଣ୍ଟ ଆମେ କରୁଛୁ। ଭଲ ଭାବରେ ଆସିକି ପହଞ୍ଚୁଛନ୍ତି। ଇଏ ଅସ୍ଥାୟୀ ମଣ୍ଡପରେ ଆମର CCTV 24 hours collection ଥିବ। ଆଉ ଏଠି ଗୋଟେ ପୋଲିସ କଣ୍ଟ୍ରୋଲ ରୁମ୍ ଅଛି, ସେଠି ବି 24 ଆୱାର୍ସ ପୋଲିସ ରହିବେ। ଆଉ ଦର୍ଶନ ପାଇଁ ବି ଆରେଞ୍ଜମେଣ୍ଟ କରିଛୁ। ପ୍ରତିଦିନ ମା ଯେମିତି ପରିକ୍ରମା ଯିବେ, ତା ପାଇଁ ବି ଆମେ ଆରେଞ୍ଜମେଣ୍ଟ କରୁଛୁ।
ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପର୍ଯ୍ୟଟନସ୍ଥଳୀ ଶ୍ରୀକ୍ଷେତ୍ରରେ ଭୂତଳ ଜଳସ୍ତର ହ୍ରାସକୁ ନେଇ ଚିନ୍ତା। କ୍ରମାଗତ ଭାବେ କମି ଚାଲିଛି ଜଳସ୍ତର। ସେପଟେ ଅମୃତଧାରାକୁ ବିଷ ଭେଦୁଥିବା ବେଳେ ଭୂତଳ ଜଳରେ ନାଇଟ୍ରେଟ୍ ଏବେ ଚିନ୍ତା ବଢ଼ାଉଛି। ହୋଟେଲ ଓ ଆପାର୍ଟମେଣ୍ଟ ଦ୍ୱାରା ଅବାଧ ଜଳ ଉତ୍ତୋଳନକୁ ଦାୟୀ କରିଛନ୍ତି ପରିବେଶବିତ୍। ସେପଟେ ଦୀର୍ଘ ବର୍ଷ ଧରି ଫେଲ୍ ମାରିଛି ଗ୍ରାଉଣ୍ଡ ୱାଟର ରିଚାର୍ଜ ପଏଣ୍ଟ ଓ ରେନ୍ ୱାଟର ହାର୍ଭେଷ୍ଟିଂ ପ୍ରୋଜେକ୍ଟ। କେନ୍ଦ୍ର ଜଳଶକ୍ତି ମିଶନର ଗ୍ରାଉଣ୍ଡ ରିପୋର୍ଟ ଦେଖିବା ପରେ ପରିବେଶବିତ୍ ଖପ୍ପା।
ପ୍ରଦୂଷିତ ହେଉଛି ଶ୍ରୀକ୍ଷେତ୍ରର ଭୂତଳ ଜଳ। କ୍ରମାଗତ ଭାବରେ କମୁଛି ଜଳସ୍ତର। ଅମୃତଧାରାରେ କ୍ଲୋରାଇଡ୍, ଫ୍ଲୋରାଇଡ୍, ଆଇରନ୍, TDS ସହିତ ଏବେ ନାଇଟ୍ରେଟ୍ ପରିମାଣ ବୃଦ୍ଧି ହେଉଥିବାରୁ ବିଷାକ୍ତ ହେଉଛି ଅମୃତଧାରା। ଗୋଟିଏ ପଟରେ ଜଳ ଉତ୍ସର ଅପମୃତ୍ୟୁ, ଅନ୍ୟପଟରେ ମନୁଷ୍ୟକୃତ କାର୍ଯ୍ୟକଳାପ ଏବଂ ଆଧୁନିକତା ନାଁରେ ବିକାଶ ଭିତରେ ଅବହେଳିତ ହୋଇପଡ଼ିଛି ଅମୃତଧାରା। ଶ୍ରୀକ୍ଷେତ୍ର ଜଳସ୍ତର କ୍ରମାଗତ ନିମ୍ନଗାମୀ ହେଉଥିବା ବେଳେ ଶ୍ରୀମନ୍ଦିରରେ 4 ବର୍ଷରେ 1.6 ମିଟର ଜଳସ୍ତର ହ୍ରାସ ପାଇଛି। ଲୋକନାଥ ମନ୍ଦିରରେ ବର୍ଷକରେ 1.71 ମିଟର ଭୂତଳ ଜଳସ୍ତର ହ୍ରାସ ହୋଇଥିବା ବେଳେ ଗ୍ରାଣ୍ଡ ରୋଡରେ 3 ମିଟରରୁ ଅଧିକ କମିଛି। ହେରାଗୋହିରୀ ସାହିରେ 4.26 ମିଟର ଜଳସ୍ତର ହ୍ରାସ ହେବା ସଙ୍କଟ ସୃଷ୍ଟି କରିଛି। ସେପଟେ ଶହ ଶହ ସଂଖ୍ୟାରେ ହୋଟେଲ ଓ ଆପାର୍ଟମେଣ୍ଟ ଦ୍ୱାରା ଭୂତଳ ଜଳ ଉତ୍ତୋଳନ ନିୟମକୁ ଉଲ୍ଲଂଘନ କରି ଅବାଧ ଉତ୍ତୋଳନକୁ ଦାୟୀ କରିଛନ୍ତି ପରିବେଶବିତ୍। ପୁଣି ଫେଲ୍ ମାରିଛି ରିଚାର୍ଜ ପଏଣ୍ଟ ଓ ବର୍ଷା ଜଳ ସଂରକ୍ଷଣ ଯୋଜନା।
ଡେନମାର୍କ ଗଭର୍ଣ୍ଣମେଣ୍ଟ ଦ୍ୱାରା ପୁରୀ ସହରରେ ଏବଂ ବ୍ରିଟିଶ ସମୟରେ 27 ଗୋଟି ପାଣି କାଢ଼ିବା ପାଇଁ ବା ୱାଟର ପମ୍ପ ମାନ ତିଆରି ହେଇଥିଲା। କେଉଁ ଅଞ୍ଚଳରେ ହେଇଥିଲା? ପୁରୀର ଯେଉଁ ଦୁଇଟି ମଧୁର ସୁରକ୍ଷିତ ଅଞ୍ଚଳ ତାଳବଣିଆ ଏବଂ ବଳିଆପଣ୍ଡାଠାରେ ହେଇଥିଲା। ଏବଂ ଆମେ ଗତ ଏକ ଦଶନ୍ଧି ଧରି ହେଲା ଏଥିପାଇଁ ଯୁଦ୍ଧ କରି ଆସୁଛୁ ଯେ ମଧୁର ଜଳର ସଂରକ୍ଷିତ ହେବା ପାଇଁ। କିନ୍ତୁ ଏଠାରେ ଅଭାବର କାରଣ ଯେ କେବଳ ଜନସାଧାରଣ ହେଇନି, ଜଗନ୍ନାଥ ମଧ୍ୟ ଏଥିରୁ ବଞ୍ଚିତ ହେଇଛନ୍ତି।
ପୁରୀବାସୀଙ୍କର ଯେଉଁ ମୌଳିକ ସମସ୍ୟା, ତାକୁ ପାଣି ହଉ ବା ଆପଣଙ୍କ ସ୍ୱଚ୍ଛତା ହଉ ବା ଅନ୍ୟାନ୍ୟ ଜିନିଷ ହଉ, ତାକୁ ସରକାର ଅଣଦେଖା କଲା ଭଳି ଆମକୁ ଲାଗୁଛି। ଆଉ ଆମେ ଦେଖି କଷ୍ଟ ଲାଗୁଛି ବର୍ତ୍ତମାନ ଯେ ଲୁଣି ପାଣି ସହର ଭିତରକୁ ବର୍ତ୍ତମାନ ପଶିଲାଣି।
କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ Ground Water Quality in Shallow Aquifers of India survey report ଦେଖିବା ପରେ ଏବେ ମୁଣ୍ଡ ବିନ୍ଧୁଛି। ରିପୋର୍ଟ ମୁତାବକ ପ୍ରତି 1 ଲିଟର ପାଣିରେ 45 ମିଲିଗ୍ରାମରୁ କମ୍ ନାଇଟ୍ରେଟ୍ ରହିଲେ ତାହା ଶରୀର ସହନ କରିପାରେ। କିନ୍ତୁ ରିପୋର୍ଟ ଆଧାରରେ ଗୋବର୍ଦ୍ଧନ ମଠରେ 1 ଲିଟରରେ 76 ମିଲିଗ୍ରାମ, ଜଗନ୍ନାଥ ମନ୍ଦିରରେ 49, ସିଦ୍ଧ ମହାବୀରରେ 57, ଦୋଳମଣ୍ଡପ ସାହିରେ 47 ମିଲିଗ୍ରାମ ନାଇଟ୍ରେଟ୍ ରହିଛି। ସେହିପରି ଆଳିପଡ଼ା, ବୁଧିଆବର, ଡେଲାଙ୍ଗ ଓ ସାତପଡ଼ାରେ ମଧ୍ୟ ଲିଟର ପିଛା 45 ମିଲିଗ୍ରାମରୁ ଅଧିକ ନାଇଟ୍ରେଟ୍ ଏବେ ଚିନ୍ତାଜନକ ହୋଇଛି। ମାଟିର ଉର୍ବରତା ବଢ଼ାଇବା ପାଇଁ ରାସାୟନିକ ସାର ପ୍ରୟୋଗ, ଆବର୍ଜନା ଏବଂ ଦୂଷିତ ଜଳ ଅମୃତଧାରାକୁ ବିଷାକ୍ତ କରୁଛି।
ଶରୀରରେ ଲାଲ ରକ୍ତକଣିକା, ଅମ୍ଳଜାନ ଧାରଣ କ୍ଷମତା ହ୍ରାସ ଆଶଙ୍କା କରିଛନ୍ତି ବୁଦ୍ଧିଜୀବୀ। ରିପୋର୍ଟ ଅନୁସାରେ 2023ରେ ଭୂତଳ ଜଳରେ ଲୌହ, କ୍ଲୋରାଇଡ୍, ଫ୍ଲୋରାଇଡ୍, TDS ରହିଥିବା ବେଳେ 2024 ରିପୋର୍ଟରେ ନାଇଟ୍ରେଟ୍ର ମାତ୍ରା ବୃଦ୍ଧି ଚିନ୍ତାଜନକ ରହିଛି।
ଆମର ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଗଛ କଟାଯାଉଛି, ତାହା ଭୂତଳ ଜଳକୁ ନିମ୍ନଗାମୀ କରିବାରେ ଯେତିକି ସହାୟତା ହେଉଛି, ବର୍ତ୍ତମାନ ଯେଉଁ ଡିସଚାର୍ଜ ପଏଣ୍ଟ କରାଯାଉଛି ବା ଛାତ ଜଳ ସଂରକ୍ଷଣ କରାଯାଉଛି, ତାହା ମଧ୍ୟ ଗୋଟିଏ ପକ୍ଷରେ ନିଶ୍ଚୟ ନିଷ୍ଫଳ ହୋଇଛି।
ଆମେ ରକ୍ଷା କରିବାକୁ ହେଲେ ଆମେ ସରକାର ଯେଉଁ ଯୋଜନା କରିଥିଲେ ରେନ୍ ୱାଟର ହାରଭେଷ୍ଟ, ପ୍ରତ୍ୟେକ ହୋଟେଲ, ପ୍ରତ୍ୟେକ ଘର ସମସ୍ତେ ତାକୁ କରିବା ଉଚିତ। ତାଦ୍ୱାରା ଆମର କିଛି ପରିମାଣରେ ନିଶ୍ଚିତ ଭାବରେ ସୁଇଟ୍ ୱାଟର ବଢ଼ିବ ଏବଂ ଆଗକୁ ଆଗକୁ ଯେଉଁ ପରିସ୍ଥିତି ଆସୁଛି ସେ ଦେଖାଯିବନି।
ଭୂତଳ ଜଳ ଏବେ ପାଲଟିଛି ଜହର। ପୂର୍ବରୁ ଫ୍ଲୋରାଇଡ୍ ଆଉ ଏବେ ବଢ଼ିଛି ନାଇଟ୍ରେଟ୍ର ମାତ୍ରା। ତେଣୁ ଏବେଠାରୁ ସଚେତନ ନହେଲେ ଆଗକୁ ପରିସ୍ଥିତି ଭୟାବହ ହୋଇପାରେ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Koraput କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସଫଳତା। କ୍ଷୁଦ୍ର ଚଳଚ୍ଚିତ୍ର ପାହିଆ କୁର୍ସୀକୁ ଜାତୀୟ ସ୍ତରରେ ମିଳିଲା ଦୁଇଟି ପୁରସ୍କାର। ଶିକ୍ଷା କ୍ଷେତ୍ରରେ ଭିନ୍ନକ୍ଷମ ପିଲାଏ ସାମ୍ନା କରୁଥିବା ଚ୍ୟାଲେଞ୍ଜ ଉପରେ ନିର୍ମାଣ ହୋଇଛି ଏହି ସର୍ଟ ଫିଲ୍ମ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଯେଉଁ କଳାକାରମାନେ ଅଛନ୍ତି, ନାମୀ ଦାମୀ କଳାକାର, ସେମାନେ ଅଗ୍ରିମ ଟଙ୍କା ନେଉଛନ୍ତି, ତାଙ୍କ ସହିତ ତା ପରବର୍ତ୍ତୀ ସମୟରେ ଚୁକ୍ତିକୁ ଖିଲାପ କରିକିରି ଅନ୍ୟ ଏକ ପାର୍ଟିରୁ ଟଙ୍କା ନେଉଛନ୍ତି, ଯାହାକୁ ନେଇକରି ଆଜି ମଧ୍ୟ ମାଲିକମାନେ ଏକାଠି ହେଇଥିଲେ। ଯେ ମାଲିକ ସଂଘର ସମ୍ପାଦକ ଏବଂ ସଭାପତିଙ୍କ ନେତୃତ୍ୱରେ ଯେଉଁ ବୈଠକ ବସିଥିଲା, ଯେ ବୈଠକରେ ନୀତିଗତ ନିଷ୍ପତ୍ତି ହେଇଛି କି ଯେ ନରି ପଣ୍ଡାକୁ ଗୋଟିଏ ପଟେ ବ୍ୟାନ୍ କରାଯାଇଛି ସବୁଦିନ ପାଇଁ ଏବଂ ଅନ୍ୟପଟେ ପୀୟୁଷ ତ୍ରିପାଠୀ, ଯିଏ ହେଉଛନ୍ତି ଜଣେ ଭେଟରାନ୍ ଆକ୍ଟର ଏବଂ ଜଣେ ଦାମୀ ଆକ୍ଟର, ତେଣୁ ଯେତେବେଳେ ସେ ସିଂହବାହିନୀରୁ ଟଙ୍କା ନେଇଛନ୍ତି ଏବଂ ତା ପୂର୍ବରୁ ଚୁକ୍ତି ଅନୁସାରେ କାମ କରୁଥିଲେ ସୂର୍ଯ୍ୟ ମନ୍ଦିର ସାଙ୍ଗରେ, ତେଣୁ ତାଙ୍କଠୁ ମଧ୍ୟ ଟଙ୍କା ନେଇଛନ୍ତି। ତେଣୁ ଏହାକୁ ନେଇ ଯେତେବେଳେ ପୋଷ୍ଟର ରିଲିଜ୍ ହେଲା ବା ଷ୍ଟାର କାଷ୍ଟ ଘୋଷଣା ହେଲା, ସେଥିରେ ପ୍ରିୟା ପ୍ରୀତି ପ୍ରିୟତମାରେ ଆସିଲେ ନିଜେ ପୀୟୁଷ ତ୍ରିପାଠୀ, ଏପଟେ ଯଦି ଭୋଳାଶଙ୍କରରେ ପୀୟୁଷଙ୍କ ନାଁ ଆସିଲା ବା ଫଟୋ ଆସିଲା। ତେଣୁ ଯାହାକୁ ନେଇକି ଆଜି ବୈଠକରେ ନିଷ୍ପତ୍ତି ନେବା ପୂର୍ବରୁ ସେ ସଂକ୍ରାନ୍ତରେ ପୀୟୁଷଙ୍କର ବାପା ଲେଟର ଲେଖିଲେ ସିଧାସଳଖ ଯେ ଯାତ୍ରା କମିଟି ମହାସଂଘର ସମ୍ପାଦକ ସତ୍ୟଜନକୁ ଯେ ତାଙ୍କ ପୁଅ ଅସୁସ୍ଥ ଅଛନ୍ତି, 2025-26 ବର୍ଷ ପାଇଁ ସେ ପୀୟୁଷ ତ୍ରିପାଠୀ କାମ କରିବେ ନାହିଁ। ତେଣୁ ଯାହା ଅଗ୍ରିମ ଟଙ୍କା ନେଇଛନ୍ତି ସିଂହବାହିନୀ ମାଲିକଙ୍କ ଠାରୁ ଏବଂ ଏ ମନ୍ଦିର ମାଲିକଙ୍କ ଠାରୁ, ତେଣୁ ତାକୁ ସେ ଶୁକ୍ରବାର ଦିନ ଆସି ଫେରାଇ ଦେବେ ଖଣ୍ଡଗିରିରେ ଯେଉଁଠି ବୈଠକ ହେଉଛି। ତେଣୁ ଶୁକ୍ରବାରକୁ ଅପେକ୍ଷା ରହିଛି ଯେ ପୀୟୁଷଙ୍କ ଉପରେ କ'ଣ ନିଷ୍ପତ୍ତି ନେଉଛି ଯାତ୍ରା କମିଟି। ଅର୍ଥାତ ଗୋଟିଏ ପଟେ ଯେତେବେଳେ ଆକ୍ସନ୍ ନିଆଗଲା ନରି ପଣ୍ଡାଙ୍କ କ୍ଷେତ୍ରରେ, ତା ପୂର୍ବରୁ ପୀୟୁଷ ଦବିଗଲେ କି? ତେଣୁ ଏହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କେବଳ ନରି ପଣ୍ଡା କିମ୍ବା ପୀୟୁଷଙ୍କ କ୍ଷେତ୍ରରେ ନୁହେଁ, ଅନ୍ୟ କଳାକାରମାନେ ଯେଉଁମାନେ ଏଭଳି ଭାବରେ
ବନ୍ୟା ଆସିଲେ ତଳିଆ ଗାଁ ଗୁଡ଼ିକୁ ଆସେ, ଗାଁରୁ କେମିତି ବାହାରିବେ ସେଇ ଚିନ୍ତା। ଯେତେ ଦିନ ବନ୍ୟା ପାଣି ରୁହେ ସେତେ ଦିନ ଯାଏ ଗାଁ ଲୋକେ କେବଳ ଗାଁରେ ହିଁ ରୁହନ୍ତି, ଗାଁରୁ ବାହାରକୁ ବାହାରି ପାରନ୍ତି ନାହିଁ। ଏମିତି ଏକ ଗାଁ ହେଉଛି ବାଙ୍କି ଅଞ୍ଚଳର କଇମୁଣ୍ଡି ଗାଁ। କିନ୍ତୁ ଏଥର ବନ୍ୟା ଆସିଲେ ଆଉ ଲୋକଙ୍କର ଚିନ୍ତା ନାହିଁ, କାରଣ ଚାଲିଛି ବ୍ରିଜ ନିର୍ମାଣ। କିନ୍ତୁ ନିର୍ମାଣ ମନ୍ଥର ଗତିରେ ଚାଲୁଥିବାରୁ ଲୋକେ କିଛିଟା କ୍ଷୋଭ ପ୍ରକାଶ କରିଛନ୍ତି।
ବାଙ୍କି ଅଞ୍ଚଳର କଇମୁଣ୍ଡି ଗାଁଟି ଏକ ମୁଣ୍ଡିଆ ଉପରେ। ବନ୍ୟା ଆସିଲେ ଗାଁ ଲୋକଙ୍କ ଦୁଃଖ କହିଲେ ନ ସରେ। ବିଦ୍ୟାଳୟଠାରୁ ଆରମ୍ଭ କରି ମେଡିକାଲକୁ କେହି କୁଆଡ଼େ ଯାଇପାରନ୍ତି ନାହିଁ, ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପାଟନାଳ ସେତୁ ନିର୍ମାଣ ଚାଲିଛି। ପୋଲ ହେଉଥିବାରୁ ଲୋକେ ଖୁସି, କିନ୍ତୁ କାମ ମନ୍ଥର ଗତିରେ ଚାଲୁଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି।
ବନ୍ୟା ହେଲେ ଗୋରୁ ଗାଈ ସବୁ ପ୍ରକାର ଅସୁବିଧା ହେଉଛି, ଲୋକ ଯିବା ଆସିବାକୁ ଅସୁବିଧା, ଘାଟ ପଡ଼ୁଛି, ଘାଟ ଆସିଲେ ଥରେ ଥରେ ବୁଡ଼ି ଯାଉଛି, ତ ଲୋକ ଅସୁବିଧା ହେଉଛି। ବ୍ରିଜଟା ହେଲେ ସୁବିଧା ହେବ।
କେତେ ଦିନ ହେଲା ମଉସା ବ୍ରିଜ ହେଲାଣି?
ବ୍ରିଜଟା ହେଲାଣି ବର୍ଷା ହେଲା ଆରମ୍ଭ ହେଲାଣି।
ସରୁନି ଏପର୍ଯ୍ୟନ୍ତ?
ସରିନି, ଆଗ ପଛ ଡେରି ହେଉଛି ତାଙ୍କର।
କାମ ତ ଏବେ ବନ୍ଦ ଅଛି।
ଆଉ ବନ୍ଦ ହେଇଛି କହୁଛନ୍ତି ତ, ଆସିଲେ ରଡ଼ କଣ୍ଟ୍ରାକ୍ଟ କରିବ ବୋଲିକି।
ବନ୍ୟା ହେଲେ ବହୁତ ବିପଦ ସଂକେତ ହୁଏ, ଯାଇ ଆସିବା ଅସୁବିଧା ହୁଏ, ଆଉ ଯାଇ ହୁଏନି କିଛି ନାହିଁ। ଘଣ୍ଟା ଡଙ୍ଗା ଫଙ୍ଗାରେ ଏମିତି ଯିବା ଆସିବା କରୁ, ନହେଲେ ନାହିଁ ସେମିତି ଏଇ କରି ରହି ସେମିତି ଯାହା କରୁ, ଆଉ କ'ଣ କରିବୁ। ବ୍ରିଜଟା ହେଲେ ଆମକୁ ବହୁତ ଉପକାର ହେବ।
କାହିଁ ଡେରି ହେଉଛି, ସରୁନି?
ହଁ, ସେଇ କଥା ତ ଡେରି ହେଉଛି। ସରକାର କଥା ଆମେ ଆଉ କ'ଣ କହିବୁ, ତାକୁ କ'ଣ କହିପାରିବୁ ଆମେ?
ପୁଣି ଏ ବର୍ଷ ବନ୍ୟା ହବ।
ବନ୍ୟା ହେଲେ ଆମେ ସେଇ ବିପଦ ସଂକେତରେ ପଡ଼ିବୁ।
9 କୋଟି 8 ଲକ୍ଷ 13 ହଜାର ଟଙ୍କା ଖର୍ଚ୍ଚରେ ସେତୁଟି ନିର୍ମାଣ ହେଉଛି। ଏହାର ଲମ୍ବ 152.74 ମିଟର। ବର୍ତ୍ତମାନ ସୁଦ୍ଧା ପିଲର କାମ ମଧ୍ୟ ସରିନାହିଁ। ଏଭଳି ସ୍ଥିତିରେ ଅବଧି ଆଉ ମାତ୍ର 6 ମାସ ଥିବାବେଳେ ସେତୁ ସମ୍ପୂର୍ଣ୍ଣ ହେଲା ଭଳି ଲାଗୁନି। ଗାଁର ଅଧିକାଂଶ ଲୋକ ଚାଷୀ ହୋଇଥିବା ବେଳେ କଟକ ଏବଂ ଭୁବନେଶ୍ୱରକୁ ପନିପରିବା ନେଇ ଯାଇଥାନ୍ତି। ପୁଣି ମେଡିକାଲ ସହିତ ବାଙ୍କିର ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଯିବା ଆସିବା କରିଥାନ୍ତି। ତେଣୁ ତୁରନ୍ତ ପୋଲର ନିର୍ମାଣ କାମ ସରିଗଲେ ସେମାନେ ଉପକୃତ ହୁଅନ୍ତେ। କିନ୍ତୁ ଏବେ ସେତୁର କାମ ବନ୍ଦ ଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଦେଖା ମିଳୁନି।
ବହୁତ ଅସୁବିଧା ଆଜ୍ଞା। ଆମେ ତ ମୂଳ କଥା ଆମେ ଏଠୁ ଯାଇପାରୁନୁ ରୋଡକୁ, କିଛି ଖାଇବା ପିଇବା ବି ଆଣିପାରୁନୁ, ଝାଡ଼ା ଝାପଡ଼ ଯାଇ ହଉନି, ଗାଈ ଗୋରୁ ବହୁତ ନଦୀରେ ଭାସି ଯାଉଛନ୍ତି ବି, ଆଉ ଲୋକ ବି ବୁଡ଼ି ଯାଉଛନ୍ତି। ହଁ।
ଆଉ ଏଇ ଯୋଉ ବ୍ରିଜ କାମ ହଉଛି?
ବ୍ରିଜ କାମ ହେଇଗଲା ଆଜ୍ଞା, ଆମକୁ ବହୁତ ସାହାଯ୍ୟ ମିଳିବ ଆମକୁ। ହଁ।
କଣ କଣ ସୁବିଧା ହବ ବ୍ରିଜଟା ହେଲେ?
ହଁ, ସବୁ ସୁବିଧା। ଆମେ ଟିକେ ଯାତାୟାତ କରିପାରିବୁ, ଘରକୁ ସବୁ ଜିନିଷ ପତ୍ର ଆଣିକି ଆମେ ଖାଇପାରିବୁ।
ବ୍ରିଜ କାମ ସରିଲେ ଗ୍ରାମବାସୀଙ୍କ ଦୁଃଖ ଯିବ। ଅନ୍ୟପଟେ ବ୍ରିଜ କାମ ମନ୍ଥର ଗତିରେ ଚାଲୁଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା ଏ ବ୍ରିଜ କାମଟି କେବେ ସରୁଛି ଆଉ ଲୋକମାନେ କେବେ ସୁବିଧାରେ ଯାତାୟାତ କରୁଛନ୍ତି। କଟକ ଜିଲ୍ଲା ବାଙ୍କିରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ କ୍ଷୁଦ୍ର ଚଳଚ୍ଚିତ୍ର ପାହିଆ କୁର୍ସୀର ସଫଳତା। ଜାତୀୟ ସ୍ତରୀୟ ଅଖିଳ ଭାରତୀୟ ଶିଶୁ ଶିକ୍ଷାଗତ ଇ କଣ୍ଟେଣ୍ଟ ପ୍ରତିଯୋଗିତାରେ ଦୁଇଟି ପୁରସ୍କାର ଜିତିଛି ଏହି ପାହିଆ କୁର୍ସୀ।
କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଦ୍ୱାରା ନିର୍ମିତ କ୍ଷୁଦ୍ର ଚଳଚ୍ଚିତ୍ର ପାହ୍ୟା କୁର୍ସୀ ଜାତୀୟ ସ୍ତରର ଅଖିଳ ଭାରତୀୟ ଶିଶୁ ଶିକ୍ଷାଗତ ଇ କଣ୍ଟେଣ୍ଟ ପ୍ରତିଯୋଗିତା 2024-25ରେ ଦୁଇଟି ପୁରସ୍କାର ଜିତିଛି।
मैं भी स्कूल जाना चाहती हूँ, पढ़ना चाहती हूँ। भाई की तरह मुझे भी दूसरों की तरह।
ଏହି କାର୍ଯ୍ୟକ୍ରମ ସିଆଇଇଟି ଏନ୍ସିଇଆରଟି ନୂଆଦିଲ୍ଲୀ ଦ୍ୱାରା ଏନ୍ଇଆର୍ଆଇ ଶିଲଂରେ ଆୟୋଜିତ ହୋଇଥିଲା। ଚଳଚ୍ଚିତ୍ରର କାହାଣୀ, ନିର୍ମାଣ ଏବଂ ନିର୍ଦ୍ଦେଶନା ବର୍ଗରେ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପାଇଛି, ଯାହାର ଶ୍ରେୟ ଶିକ୍ଷକ ତରୁଣ କୁମାର ଦାସଙ୍କୁ ଯାଇଛି। ଦ୍ୱିତୀୟ ଶ୍ରେଣୀର କୁମାରୀ ସାନ୍ଭି ବକ୍ସି ଏବଂ ପଞ୍ଚମ ଶ୍ରେଣୀର ମାଷ୍ଟର ବି ଆଦିତ୍ୟ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଛନ୍ତି। ଶିକ୍ଷା ପାଇବାରେ ଭିନ୍ନକ୍ଷମ ପିଲାମାନେ ସାମ୍ନା କରୁଥିବା ଚ୍ୟାଲେଞ୍ଜ ଉପରେ ଫିଲ୍ମର କଥାବସ୍ତୁ ଆଧାରିତ। ଏକ ଭିନ୍ନକ୍ଷମ ଝିଅର କାହାଣୀକୁ ନେଇ କ୍ଷୁଦ୍ର ଚଳଚ୍ଚିତ୍ରଟି ଗତିଶୀଳ। ସ୍କୁଲ ଯାଇ ପାଠ ପଢ଼ିବାକୁ କୁନି ଝିଅଟିର ପ୍ରବଳ ଇଚ୍ଛା ଥିଲେ ମଧ୍ୟ ଅର୍ଥାଭାବ ବାଧକ ସାଜିଛି। ସାନ୍ଭି ବକ୍ସି ସେହି ଝିଅର ଭୂମିକାରେ ଅଭିନୟ କରିଥିଲେ ଓ ତାଙ୍କର ଭାବପ୍ରବଣ ଅଭିନୟ ପାଇଁ ଜୁରିଙ୍କଠାରୁ ପ୍ରଶଂସା ପାଇଥିଲେ। ମାଷ୍ଟର ଆଦିତ୍ୟ ସାନ୍ଭିଙ୍କ ଭାଇ ଭୂମିକାରେ ଥିଲେ। ଭଉଣୀର ସ୍ୱପ୍ନକୁ ପୂରଣ କରିବାକୁ ସେ ଅନେକ କିଛି କରିଛନ୍ତି। ଏକ ହ୍ୱିଲଚେୟାର ନିର୍ମାଣ କରି ତାଙ୍କ ସୃଜନଶୀଳତାର ନିଖୁଣ ଅଭିନୟ ପାଇଁ ପ୍ରଶଂସିତ ହୋଇଛନ୍ତି ଆଦିତ୍ୟ।
ମୋତେ ବହୁତ ଭଲ ଲାଗିଲା ମୁଭି କରିବା ପାଇଁ। ମୁଁ ଗୋଟେ ଭଉଣୀର ରୋଲ୍ କରିଥିଲି, ଗୋଟେ ହ୍ୟାଣ୍ଡିକ୍ୟାପ୍ଟର। ସେ ମୁଭିର ନାଁ ହେଉଛି ପହିଆ କୁର୍ସୀ। ମୋତେ ବହୁତ ଭଲ ଲାଗିଲା ସେଇଟା କରି।
फिल्म का नाम था पहिया कुर्सी और उस पर मेरा रोल भाई का था और इस पर एक दिव्यांग लड़की स्कूल जाने से मतलब उसको दिक्कत होता था, तो भाई के मतलब मैं भाई था, इसीलिए मेरे को उस लड़की को स्कूल भेजने के लिए, यानी कि मेरी बहन को स्कूल भेजने के लिए मुझे बहुत मतलब पहिया कुर्सी बनाना पड़ा, क्योंकि दिव्यांग थी। अभी बहुत अच्छा लग रहा है अवार्ड मिला ना, इसीलिए ये अवार्ड मेरे लिए नहीं, पूरा स्कूल के लिए है।
ଏବେ ଯେଉଁ ଛୋଟ ଛୋଟ ଛୁଆ ଆସିଛନ୍ତି, ଯେଉଁ କ୍ଲାସ୍ 2, କ୍ଲାସ୍ ଫିଫ୍ଥର, ସେମାନଙ୍କ ସାଙ୍ଗେ କାମ କରିବା ଟିକେ ଡିଫିକଲ୍ଟ ହେଉଛି, କାହିଁକିନା ସେମାନେ ନୂଆ ଶିଖୁଛନ୍ତି ଆଉ ଏଡ଼ିଟିଂ ପାଇଁ ବି ଟିକେ ଡିଫିକଲ୍ଟ ହୁଏ। ବଟ୍ ଯେଉଁମାନେ ଏକ୍ସପିରିଏନ୍ସ, ସେମାନେ ଆଗରୁ ଆକ୍ଟିଂ କରୁଛନ୍ତି, ସେମାନଙ୍କ ସାଙ୍ଗେ କାମ କରିବାକୁ ଟିକେ ଇଜି ହୁଏ।
ଚଳଚ୍ଚିତ୍ରର କାହାଣୀ, ପ୍ରଯୋଜନା ଏବଂ ନିର୍ଦ୍ଦେଶନାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଶିକ୍ଷକ ତରୁଣ କୁମାର ଦାସ। କୋରାପୁଟର କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ସରୋଜ କୁମାର ଦାସ ପୁରା ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। ଚଳଚ୍ଚିତ୍ରରେ ବୈଷୟିକ ସହାୟତା ଭୁବନେଶ୍ୱରରେ ଏବେ ଉଚ୍ଚ ଶିକ୍ଷା ଗ୍ରହଣ କରୁଥିବା କୋରାପୁଟ କେଭିର ପୂର୍ବତନ ଛାତ୍ର ଆୟୁଷ ଦାସ ଦେଇଛନ୍ତି। ଆୟୁଷ ଭିଡିଓଗ୍ରାଫି ସମ୍ପାଦନା ଠାରୁ ଆରମ୍ଭ କରି କ୍ଷୁଦ୍ର ଚଳଚ୍ଚିତ୍ରର ଅନ୍ତିମ ଉପସ୍ଥାପନାରେ ସକ୍ରିୟ ଭାବେ ଜଡ଼ିତ ଥିଲେ।
ଅନ୍ୟମାନଙ୍କ ଫିଲ୍ମ ଯେଉଁ ସେଠି ନ୍ୟାସନାଲ୍, ଏଇଟା ଗୋଟେ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ଯେହେତୁ ଯାଇଥିଲା, ବହୁତ ଗୁଡ଼ା ଡକୁମେଣ୍ଟାରୀ ହେଇଛି, ମାନେ ଡିଫରେଣ୍ଟ ଷ୍ଟେଟ୍ରୁ ଆସିଛି। କିନ୍ତୁ ଏଇ ଫିଲ୍ମକୁ ସେମାନଙ୍କର ଜୁରି ମେମ୍ବରଙ୍କର ବହୁତ ଆପ୍ରିସିଏସନ୍ ଥିଲା ଯେ ଯେହେତୁ ଡାଇରେକ୍ଟଲି ଏଇଟା ଗୋଟେ ଏମିତି ଗୋଟେ ସେନ୍ସିଟିଭ୍ ମ୍ୟାଟରକୁ ଆମେ ନେଇକି ଆସିଛୁ। ପିଲାମାନେ ବାକି ତ ଅନ୍ୟ ଏନଭାୟରନମେଣ୍ଟ ଉପରେ, ସାଇନ୍ସ ଉପରେ, ପ୍ରୋଜେକ୍ଟ ଉପରେ ବହୁତ କିଛି ଫିଲ୍ମ ଆସିଥିଲା, କିନ୍ତୁ ଗୋଟେ ଯେଉଁ ସେନ୍ସିଟିଭ୍ ଟପିକ୍ ଆଉ ଗୋଟେ ଏଜୁକେସନର ମୂଳ ଲକ୍ଷ୍ୟକୁ ନେଇକରି ବନା ହେଇଥିଲା ଫିଲ୍ମଟା, ତେଣୁକରି ଜୁରି ମେମ୍ବର ମଧ୍ୟ ବହୁତ ଆପ୍ରିସିଏଟ୍ କରିଥିଲେ।
ମୁଁ ଆସିଲା ପୂର୍ବରୁ 2023-24ରେ ଆଉ ଗୋଟେ ଏମିତି ଲଘୁ ଚଳଚ୍ଚିତ୍ର ଦାଦାଜୀ କା ଥେଲା, ଆଉ ସେମ୍ ତରୁଣ ସାର୍ଙ୍କ ଦ୍ୱାରା ନିର୍ଦ୍ଦେଶିତ, ଆଉ ଆମ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟର ଛୋଟ ଛୋଟ ଛାତ୍ରଛାତ୍ରୀ ଯେଉଁଥିରେ ଅଭିନୟ କରିଛନ୍ତି, ସେ ମଧ୍ୟ ସର୍ବଭାରତୀୟ ସ୍ତରରେ ପୁରସ୍କୃତ ହେଇଥିଲା।
ପାହ୍ୟା କୁର୍ସୀ ଭଳି ଆଗକୁ ଆହୁରି କ୍ଷୁଦ୍ର ଚଳଚ୍ଚିତ୍ର କରିବାକୁ ଆଶା ରଖିଛନ୍ତି କୋରାପୁଟ କେଭିର ଛାତ୍ରଛାତ୍ରୀ। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ବଦଳିବ ରାଉରକେଲାର ପ୍ରସିଦ୍ଧ ଶୈବପୀଠ ବେଦବ୍ୟାସକୁ ଭକ୍ତଙ୍କ ଯାତାୟାତର ଚିତ୍ର। ଖୁବ୍ ଶୀଘ୍ର ଝୁଲା କାଚ ପୋଲ ଦେଇ ଭକ୍ତ ସିଧାସଳଖ ଯିବେ ବେଦବ୍ୟାସ ପୀଠ।
ରାଉରକେଲାର ବେଦବ୍ୟାସ ପୀଠ ଏବଂ ଏହାର ବାସିନ୍ଦାଙ୍କ ପାଇଁ ଖୁସି ଖବର। ରାଉରକେଲାରେ ନିର୍ମାଣ ହେବାକୁ ଯାଉଛି କାଚ ପୋଲ। ସମ୍ପୂର୍ଣ୍ଣ କାଚରେ ତିଆରି ହେବ ଝୁଲା ପୋଲ। ପ୍ରସିଦ୍ଧ ବେଦବ୍ୟାସ ଶୈବପୀଠକୁ ତ୍ରିବେଣୀ ସଙ୍ଗମ ବ୍ରାହ୍ମଣୀ ନଦୀର କଳକଳ ଜଳରାଶି ଉପରୁ କାଚ ଝୁଲା ପୋଲରେ ଯା ଆସ କରିପାରିବେ ଭକ୍ତ। ଖୁବ୍ ଶୀଘ୍ର ଏହାର କାମ ଆରମ୍ଭ ହେବ ବୋଲି କହିଛନ୍ତି ଆଇନ ତଥା ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବ୍ରାହ୍ମଣୀ ନଦୀ ପାନପୋଷ ବା ପ୍ରଧାନପଲ୍ଲୀ କୂଳରୁ ସିଧାସଳଖ ବେଦବ୍ୟାସ ପୀଠ ଯାଏଁ ନିର୍ମାଣ ହେବ ଏହି କାଚ ପୋଲ। ଆସନ୍ତା ମେ ମାସରେ ଶିଳାନ୍ୟାସ ଓ ନିର୍ମାଣ କାମ ଆରମ୍ଭ ହେବ। ଏହା ନିର୍ମାଣ ହେଲେ ଭାରତର ସବୁଠାରୁ ବଡ଼ ଏବଂ ପ୍ରଥମ ଆଇକନିକ୍ କାଚ ପୋଲ ହେବ। 35 କୋଟି ଟଙ୍କା ଖର୍ଚ୍ଚରେ ଏହା ନିର୍ମାଣ ହେବ, ଆଉ ଏହା ଦେଶର ସର୍ବୋତ୍ତମ ଝୁଲା କାଚ ପୋଲ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ବେଦବ୍ୟାସ ପାଖରେ ବ୍ରାହ୍ମଣୀ ନଦୀ ଉପରେ ଗୋଟିଏ ଆଇକୋନିକ ପୋଲ ତିଆରି କରିବା ପାଇଁ, ହ୍ୟାଙ୍ଗିଂ ପୋଲ ତିଆରି କରିବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି ଏବଂ ସେ ପୋଲ ସର୍ବଭାରତୀୟ ସ୍ତରରେ ପ୍ରଥମ ପୋଲ ହବ, ଯୋଉ ପୋଲରେ ତାର ଫ୍ଲୋରଟା କାଚର ରହିବ। ସେ ପୋଲ ଉପରେ ଚାଲିକି ଗଲା ବେଳକୁ ଆପଣ ପାଦ ତଳେ ବ୍ରାହ୍ମଣୀ ନଦୀ ବୋହିବା ପାଣି, ନଦୀରେ ପାଣି ଯା ଭାସି ଯାଉଥିବା କଥାଟାକୁ ଆପଣ ଦେଖିପାରିବେ।
ବେଦବ୍ୟାସ ପୀଠରେ ଝୁଲା କାଚ ପୋଲ ନିର୍ମାଣ ହେବା ଘୋଷଣା ହେବା ପରେ ସହରବାସୀଙ୍କ ଖୁସି କହିଲେ ନ ସରେ। ରାଉରକେଲାର ବେଦବ୍ୟାସ ପୀଠ ହେଉଛି ଏକ ପ୍ରସିଦ୍ଧ ଶୈବ ପୀଠ। ଏଠାରେ ଶଙ୍ଖ, କୋଏଲ ଏବଂ ସରସ୍ୱତୀ ନଦୀର ସଙ୍ଗମରେ ସୃଷ୍ଟି ହୋଇଛି ଚିରସ୍ରୋତା ବ୍ରାହ୍ମଣୀ ନଦୀ। ତେବେ ଝୁଲା ପୋଲ ହେଲେ ବେଦବ୍ୟାସ ପୀଠକୁ ଯିବା ପାଇଁ ଲୋକଙ୍କୁ ବେଦବ୍ୟାସ ଛକ ଦେଇ ଟ୍ରାଫିକ୍ ସମସ୍ୟା ସାମ୍ନା କରିବାକୁ ପଡ଼ିବ ନାହିଁ। ପାନପୋଷ ଛାଣ ନିକଟରେ ନିର୍ମାଣ ହେବାକୁ ଥିବା ଏହି ପୋଲରେ ଯାଆସ କରିପାରିବେ। ଏହା ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ସୁଦୃଢ଼ କରିବ। ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣ ହେବାକୁ ଥିବା ଏହି କାଚପୋଲ ଭାରତବର୍ଷର ଏକ ଐତିହାସିକ କାଚପୋଲ ଭାବେ ପରିଗଣିତ ହେବ ବୋଲି ଲୋକେ କହିଛନ୍ତି।
ନିଶ୍ଚିତ ରାଉରକେଲା ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ସରକାରଙ୍କର ମଧ୍ୟ ଏ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଇ ତାପରେ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କର ସମୟ ଉପଯୋଗୀ ଘୋଷଣା, ତାହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଶା କରୁଛୁ ଏହା ନିଶ୍ଚିତ ରୂପେ କାର୍ଯ୍ୟକାରୀ ହେବ।
ଫାଷ୍ଟ ବ୍ରିଜ୍ ଯେଉଁ ଏଇଟା ଆମର ଆଇକନିକ୍ ବ୍ରିଜ୍ କୁହାଯାଉଛି, ତ ଆପଣମାନଙ୍କୁ ରାଉରକେଲାବାସୀଙ୍କୁ ଏଇଟା ସ୍ପେଶାଲ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ, ଯେ ସେ ଏତେ ବଡ଼ ପଦକ୍ଷେପ ନେଲେ ଆଉ ଆକୁ ଆପଣ ଜାଣିଥିବେ ରାଉରକେଲା ଦିବସରେ ଘୋଷଣା ବି କଲେ। ନିଶ୍ଚିତ ଭାବରେ ଏଇଟା ଖୁସିର ବିଷୟ ଗୋଟେ। ଆ ପରେ ପର୍ଯ୍ୟଟନ ବି ବଢ଼ିବ ଆଉ ରାଉରକେଲା ବାହାରୁ ବି ଲୋକ ଆସିବେ, ଯେଟା ରାଉରକେଲାବାସୀଙ୍କ ପାଇଁ ବହୁତ ଭଲ ହେବ।
ମନ୍ତ୍ରୀ କହିଛନ୍ତି, ମେ ମାସରେ ଶିଳାନ୍ୟାସ ସହ ନିର୍ମାଣ କାମ ଆରମ୍ଭ ହେବ। ଏବେ ରାଉରକେଲାବାସୀ ସେହି ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯେଉଁ କଳାକାରମାନେ ଅଛନ୍ତି, ନାମୀ ଦାମୀ କଳାକାର, ସେମାନେ ଅଗ୍ରିମ ଟଙ୍କା ନେଉଛନ୍ତି, ତାଙ୍କ ସହିତ ତା ପରବର୍ତ୍ତୀ ସମୟରେ ଚୁକ୍ତିକୁ ଖିଲାପ କରିକିରି ଅନ୍ୟ ଏକ ପାର୍ଟିରୁ ଟଙ୍କା ନେଉଛନ୍ତି, ଯାହାକୁ ନେଇକରି ଆଜି ମଧ୍ୟ ମାଲିକମାନେ ଏକାଠି ହେଇଥିଲେ। ଯେ ମାଲିକ ସଂଘର ସମ୍ପାଦକ ଏବଂ ସଭାପତିଙ୍କ ନେତୃତ୍ୱରେ ଯେଉଁ ବୈଠକ ବସିଥିଲା, ଯେ ବୈଠକରେ ନୀତିଗତ ନିଷ୍ପତ୍ତି ହେଇଛି କି ଯେ ନରି ପଣ୍ଡାକୁ ଗୋଟିଏ ପଟେ ବ୍ୟାନ୍ କରାଯାଇଛି ସବୁଦିନ ପାଇଁ ଏବଂ ଅନ୍ୟପଟେ ପୀୟୁଷ ତ୍ରିପାଠୀ, ଯିଏ ହେଉଛନ୍ତି ଜଣେ ଭେଟରାନ୍ ଆକ୍ଟର ଏବଂ ଜଣେ ଦାମୀ ଆକ୍ଟର, ତେଣୁ ଯେତେବେଳେ ସେ ସିଂହବାହିନୀରୁ ଟଙ୍କା ନେଇଛନ୍ତି ଏବଂ
ରାଜଧାନୀରେ ଡବଲ ଏନକାଉଣ୍ଟର ପରେ ଅପରାଧୀଙ୍କୁ ପୋଲିସ କମିଶନରଙ୍କର ଚେତାବନୀ। କହିଲେ ପୋଲିସ ପାୱାର ନୁହେଁ, ଫ୍ଲାୱାର ନୁହେଁ, ଫାୟାର। ପୁଷ୍ପା ଫିଲ୍ମ ଷ୍ଟାଇଲରେ ଚେତାବନୀ ଦେଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ରାଜଧାନୀରେ ଡବଲ ଏନକାଉଣ୍ଟର, ପୋଲିସ ଗୁଳିରେ ଜଖମ ହେଲେ ଦୁଇ ଦୁର୍ଦ୍ଦାନ୍ତ ବିହାରୀ ଲୁଟେରା। ବଡ଼ଗଡ଼ ଥାନା ବାଙ୍କଳ ନଦୀ ପଠାରେ ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କରିଛି କମିଶନ।
ଯେଉଁ କଳାକାରମାନେ ଅଛନ୍ତି, ନାମୀ ଦାମୀ କଳାକାର, ସେମାନେ ଅଗ୍ରିମ ଟଙ୍କା ନେଉଛନ୍ତି, ତାଙ୍କ ସହିତ ତା ପରବର୍ତ୍ତୀ ସମୟରେ ଚୁକ୍ତିକୁ ଖିଲାପ କରିକିରି ଅନ୍ୟ ଏକ।